ଜଗଦାଧାର ଜଗଦ ନିୟନ୍ତକ ପ୍ରଭୁ, ସୁନ୍ଦରାତି ସୁନ୍ଦର ବିଗ୍ରହ ପ୍ରଭୁ, ଅଶରଣ ଶରଣଦାୟକ କରୁଣ ବରୁଣାଳୟ ଅନନ୍ତ ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ଜଗନ୍ନାଥ ଦାରୁଭୂତ ମୁରାରୀ ପ୍ରଭୁଙ୍କ ଚରଣ କମଳରେ ଏ ଅଧମ ସେବକର ଦଣ୍ଡବତ ପ୍ରଣାମ। ଅନନ୍ତ ଶୀଷ ବିଭୂଷିତ ପ୍ରଭୁ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟା ଶକ୍ତି ମାତା ସୁଭଦ୍ରା, ଚକ୍ରାୟୁଧ ସୁଦର୍ଶନଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ପରମ ମଙ୍ଗଳମୟୀ ହାସ୍ୟମୟୀ ଲାସ୍ୟମୟୀ ବିଳାସମୟୀ ନିକୁଞ୍ଜ କୁଞ୍ଜେଶ୍ୱରୀ ହଲାଦିନୀ ଶକ୍ତି ସ୍ୱରୂପିଣୀ ଶ୍ରୀକୃଷ୍ଣ କାନ୍ତା ବିରହିଣୀ ବୃନ୍ଦାବନ ବିହାରିଣୀ ମା ରାଧାରାଣୀଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ପୀଠାଧୀଶ୍ୱର ପ୍ରଭୁ ମଦନ ମୋହନ ସୁନ୍ଦର ରାଧାରାଣୀଙ୍କ ଚରଣ କମଳେଶୁ, ଗୋପେଶ୍ୱର ମହାଦେବଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଶ୍ରୀ ଜଗନ୍ନାଥ ରସପିପାସୁ ସଜ୍ଜନ ସୁଧୀବୃନ୍ଦ ଭକ୍ତିମତୀ ମାତାओं, ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ୟୁଟ୍ୟୁବରେ ଯୋଡ଼ି ହେଉଥିବା ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥ ଅନନ୍ତ ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଅଖିଲେଶ୍ୱର ପ୍ରଭୁ ଶ୍ରୀକ୍ଷେତ୍ର ଚୂଡ଼ାମଣି ସମସ୍ତ ଦର୍ଶନର ମୁକୁଟମଣି ମୁକ୍ତିର ଆଧାର ଏବଂ ଜୀବନ ପଥର ମୁଖ୍ୟ ନିୟନ୍ତ୍ରକ, ସର୍ବୋପରି ଜୀବନଚର୍ଯ୍ୟାର ଆରମ୍ଭ ଠାରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯାହାର ଶକ୍ତିରେ ଏ ବ୍ରହ୍ମାଣ୍ଡ ପରିଚାଳିତ ହେଉଛି, ଯାହା ମାଧ୍ୟମରେ ଏ ସକଳ ବ୍ରହ୍ମାଣ୍ଡ ସଞ୍ଚାଳିତ ହେଉଛି, ସେହି ପ୍ରଭୁଙ୍କର କୃପାକୁ ନେଇ ପାଥେୟ କରି ଏ ଜୀବ ଜନ୍ମ ନିୟନ୍ତ୍ରଣରେ ବାନ୍ଧି ହେଇକି ରହିଛି। ଶ୍ରୀକ୍ଷେତ୍ର ଏବଂ ତାଙ୍କର ମାଧୁର୍ଯ୍ୟ ଏବଂ ତାଙ୍କର ମହିମା ସେଗୁଡ଼ାକ କହିବା ବହୁତ ଭଲ ନୁହେଁ। କାହିଁକି? ଯେଉଁଠି ଶ୍ରୀକ୍ଷେତ୍ର ଚୂଡ଼ାମଣି ସାକ୍ଷାତ ଜଗଦୀଶ୍ୱର ପ୍ରଭୁ ବିରାଜମାନ କରିଛନ୍ତି, ମୁକ୍ତିଦାୟକ ଯେଉଁଠି ବିରାଜମାନ କରିଛନ୍ତି, ତାଙ୍କ କ୍ଷେତ୍ରରେ ଜନ୍ମ ହେଲେ ମୁକ୍ତି, ତାଙ୍କ କ୍ଷେତ୍ରରେ ମୃତ୍ୟୁ ହେଲେ ବି ମୁକ୍ତି, ସର୍ବୋପରି ମୁକ୍ତିର ପାଶୋରା ସେ ହେଉଛନ୍ତି ପ୍ରଭୁ ଜଗଦାଧାର କୋଟି କୈବଲ୍ୟ ନାୟକ, କୋଟି କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗଦୀଶ୍ୱର। ଶ୍ରୀକ୍ଷେତ୍ରର ଦିନ ଥିଲା ଏଇ ଶ୍ରୀକ୍ଷେତ୍ରକୁ ସମସ୍ତ ମୁନି ଋଷିମାନେ, ସମସ୍ତ ସାଧକ ସିଦ୍ଧମାନେ ଏବଂ ଦାର୍ଶନିକମାନେ, ବୌଦ୍ଧିକମାନେ, ଜୈନମାନେ, ଶାକ୍ତମାନେ, ଗାଣପତ୍ୟମାନେ ସମସ୍ତେ ନିଜ ନିଜ ଇଷ୍ଟକୁ ସାଧନା ପରିପୂର୍ଣ୍ଣତା କରିବା ପାଇଁ, ଯେମିତି ଯଜ୍ଞ କଲେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମିଦୁଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଇଏ ହେଉଛି ଯଜ୍ଞର ଅନ୍ତିମ ଅର୍ଘ୍ୟ। ତଦ୍ରୂପ ମଧ୍ୟ ପୂର୍ଣ୍ଣାହୁତି ହେଲେ ଆମେ ଅନ୍ତିମ ଅର୍ଘ୍ୟ ଦେଉଛେ। ଯେତେ ସାଧନା 4 ଦିନ, 5 ଦିନ, 10 ଦିନ ଧରିକି ଆମେ ଯଜ୍ଞ କରିଥିବା, ଅନ୍ତିମ ଅର୍ଘ୍ୟ ଏହା ଦେବା। ମୁନିଋଷିମାନେ, ସାଧକମାନେ, ବୌଦ୍ଧିଷ୍ଟମାନେ ଏବଂ ସମସ୍ତ ଦାର୍ଶନିକମାନେ, ଅଷ୍ଟାଦଶ କୋବିତ ବିଦ୍ୱାନଗଣମାନେ ତାଙ୍କର ଅନ୍ତିମ ପର୍ଯ୍ୟାୟରେ ଭଗବାନଙ୍କୁ ଉପାସନା କରିବାକୁ ଆସିଥାନ୍ତି। ନିଜ ନିଜର ଇଷ୍ଟ ସାଧନାରେ ର ପରିପୂର୍ଣ୍ଣତା କରିବା ପାଇଁ ଜଗନ୍ନାଥଙ୍କୁ ଦର୍ଶନ ମାତ୍ରେଣ ସର୍ବପାପାଦ ବିମୁଚ୍ୟତେ, ଅର୍ଥାତ୍ ନିଜର ଇଷ୍ଟ ସାଧନା ପୂର୍ତ୍ତି ହେଇଗଲା। ଯଜ୍ଞର ପୂର୍ଣ୍ଣାହୁତି ଏଇ ଶ୍ରୀକ୍ଷେତ୍ର ହିଁ ହେଇଛି। ଏଇ ଶ୍ରୀକ୍ଷେତ୍ରରେ ହିଁ ସମସ୍ତ ସାଧକମାନଙ୍କର ସାଧ୍ୟବସ୍ତୁ ପୂର୍ତ୍ତି ହେଇଛି। ସମସ୍ତ ମୁନି ଋଷିମାନେ ସେଭଳି ମଧ୍ୟ ଆଶା କରିଥିଲେ। ଆପଣ ଦେଖିବେ, ଯେତେବେଳେ ଦୁର୍ବାସା ମୁନି, ସେ ଥିଲେ ଭଗବାନ ଶିବଙ୍କର ସାଧକ, ଅର୍ଥାତ୍ ଦୁର୍ବାସା ହେଉଛନ୍ତି ରୁଦ୍ରଙ୍କର ଅଂଶାବତାର। ଦିନକର କଥା, ମଧ୍ୟପ୍ରଦେଶର ଦୁଇଟି ବ୍ରାହ୍ମଣ ଶ୍ରୀକ୍ଷେତ୍ରକୁ ଆସିବେ। ତାଙ୍କୁ ଦୁର୍ବାସା ମୁନି ପରୀକ୍ଷା କରିବେ। ଜଣେ ବିଷ୍ଣୁ ସେବକ, ଦୁଇ ଜଣ ହେଲେ ବିଷ୍ଣୁ ସେବକ, ଆଉ ଜଣେ ହେଲେ ରୁଦ୍ରଙ୍କ ସେବକ। ଅଂଶାବତାର। କଦାଚିତ ପୃଥିବୀ ୟାତୋ ସତ୍ୟାଚାର ଦିଦୃକ୍ଷୟ ମଧ୍ୟଦେଶେ ଦଦର୍ଶାର୍ଥ ବ୍ରାହ୍ମଣୋ ମୁନିସତ୍ତମ। ସେମାନେ ଚାରିଆଡ଼େ ଭ୍ରମଣ କରି କରି ମନୁଷ୍ୟମାନଙ୍କର ଆଚାର ବିଚାର ଚାରିଆଡ଼େ ପରିଦର୍ଶନ କରୁଛନ୍ତି। ମଧ୍ୟପ୍ରଦେଶୀୟ ବ୍ରାହ୍ମଣ ଏକାନ୍ତ ନିଷ୍ଠାରେ ଆସିଛନ୍ତି, ଜଣେ ବିଷ୍ଣୁ ସେବକ ଏବଂ ଜଣେ ଧନ ବିତ୍ତଶାଳୀ, ଦୁଇ ଜଣ ଦୁଇ ପ୍ରକାର। ଜଣେ ସମ୍ପତ୍ତିରେ ଗରିଆନ, ଜଣେ ବିଷ୍ଣୁଙ୍କ ଭକ୍ତରେ ଗରିଆନ। ଏଇଭଳି ଦୁଇ ଜଣ ଆସନ୍ତି ମର୍ତ୍ତ୍ୟମଣ୍ଡଳକୁ। ଯେତେବେଳେ ଉପସ୍ଥିତ ହେଇଛନ୍ତି, ସେତିକି ବେଳେ ଏଇ ବ୍ରାହ୍ମଣ ଦ୍ୱୟଙ୍କୁ ଦୁର୍ବାସା ମୁନି ଦେଖିଛନ୍ତି। ସିଏ ଆସିଲେ ଭଗବାନ ଶିବଙ୍କ ଅଂଶରୁ। ଏମାନେ ପୃଥିବୀ ପୃଷ୍ଠରେ ଭ୍ରମଣ କରି କରି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିବେ। ଇଏ ଉଭୟଙ୍କର ଦେଖା ହେଇଗଲା। ଏକସ୍ତୟୋ ତପନିଷ୍ଠ ସ୍ୱାଧ୍ୟାୟ ଚାରୟାନ ଗୃହୀ, ଏବଂ ଜଣେ ଥିଲା ଏକନିଷ୍ଠ ସାଧକ। ଏକ ତୟୋ ତପନିଷ୍ଠ, ତୟୋ ନାମ ଦି ଜଣ, ଦି ଜଣଙ୍କ ଭିତରୁ ଜଣେ ଥିଲା ତପସ୍ୟା ସାଧକ, ଜଣେ ତପସ୍ୟାରତ ଥିଲା ବିଷ୍ଣୁଙ୍କୁ ଏକାଧାରରେ କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନಂ ବା ପ୍ରକୃତି ସ୍ୱଭାବାତ୍ କରୋମି ୟଦ ୟତ ସକଲಂ ପରସ୍ମୈ ଶ୍ରୀମନ୍ନାରାୟଣ ଏତି ସମର୍ପୟାମି। ଇଏ ଥିଲା ଜଣେ ତପନିଷ୍ଠ ବା ସ୍ୱାଧ୍ୟାୟ ବା ଜଣେ ସଦାଚାରୀ ଗୃହସ୍ଥ, କିନ୍ତୁ ଗୃହସ୍ଥ ଆଶ୍ରମ କରୁଥିଲେ। ଏବଂ ଅନ୍ୟ ବ୍ୟକ୍ତି ଜଣେ ଥିଲେ ଅପରସ୍ତୁ ସଦାଚାର ଦେବ ଦେବସ୍ୟ ଚକ୍ରିଣ। ଅନ୍ୟ ଜଣେ ଥିଲେ, ଇଏ କିନ୍ତୁ ତପନିଷ୍ଠ ଥିଲେ, କିନ୍ତୁ ୟାଙ୍କ ପାଖରେ ବିତ୍ତଶାଳୀ ଏ ଜଣେ ଥିଲେ। ଅନ୍ୟ ଜଣେ କ'ଣ ଥିଲେ? ସର୍ବଦା ସଦାଚାର ପୂର୍ଣ୍ଣ, ଅପରସ୍ତୁ ସଦାଚାର, ଆଚାର ସଦାଚାରରେ ପରିପୂର୍ଣ୍ଣତା ତାଙ୍କ ପାଖରେ ଥିଲା। ଦେବ ଦେବସ୍ୟ ଚକ୍ରିଣ, କେବଳ ଭଗବାନଙ୍କ ଚରଣରେ ନିର୍ମଳ ସିଦ୍ଧା ଭକ୍ତି କରୁଥିଲେ। ଦୁଇ ପ୍ରକାର ସାଧକ, ଜଣେ ଧନ ବିତ୍ତଶାଳୀ ହେଲେ ମଧ୍ୟ ତପସ୍ୟା ସ୍ୱାଧ୍ୟାୟ ଥିଲା, ଏବଂ ଜଣଙ୍କ ପାଖରେ ଧନ ନାହିଁ କିନ୍ତୁ ବିଷ୍ଣୁ ଭକ୍ତି ପରାୟଣ ଜଣେ ଥିଲା। ଏଇଭଳି ଅବସ୍ଥାରେ ଯେତେବେଳେ ଦୁଇ ଭଗତିଂ ଚିକୀର୍ଷୁ ଚେଷ୍ଟାସୁ ସ ତଥା ନ୍ୟାସୁ ବର୍ତ୍ତତି ସ ତୁ କେନାପି ବୌଦ୍ଧେନ ନାସ୍ତିକେନ ପ୍ରଲୋଭିତ। କାଳକ୍ରମେ ଦ୍ୱିତୀୟ ବ୍ୟକ୍ତି ଯିଏ, କାଳକ୍ରମେ ଯିଏ ଧନବାନ ଦ୍ୱିତୀୟ ବ୍ୟକ୍ତି, ସେ କ'ଣ କଲେ?
ସେ ବୌଦ୍ଧାବଲମ୍ବୀ କହିଲେ କେନାପି ବୌଦ୍ଧେନ ନାସ୍ତିକେନ ପ୍ରଲୋଭିତ। ଦୁଇ ଜଣ ସାଧକ ଥିଲେ, ଜଣେ ବିଷ୍ଣୁ ଭଗତ୍ୟ ଏବଂ ଜଣେ ଧନବିତ୍ତଶାଳୀ, ସଦାଚାର ସମ୍ପନ୍ନ ଥିଲେ। ହେଲେ ତା ଭିତରେ ଆପଣମାନେ ଦେଖିବେ ଜଣେ କୃଷ୍ଣକୁ ଭଲ ପାଉଥିବ, ତିଲକରୁ ଜଣାପଡ଼ିବ ଇଏ କୋ ସମ୍ପ୍ରଦାୟର, ଇଏ କୋ ପରିବାରର, ଆମର ପରିବାର ବି ଅଛି। କିନ୍ତୁ ତା ଭିତରୁ ଜଣେ ଯଦି ପ୍ରଲୋଭନ କରି ଜଣକୁ ଜଣେ ଆକର୍ଷଣ କରି ନେଇଯିବ, ତୁ ଏଇ ସମ୍ପ୍ରଦାୟ ଭିତରେ କାହିଁ ଅଛୁ, ଏଇଟା ଭଲ ନୁହଁ, ଏଇ ତିଲକଟା ଦେଖିବାକୁ ସୁନ୍ଦର ନୁହଁ, ଆଉ ଆମ ସମ୍ପ୍ରଦାୟରେ ତିଲକଟା ଭଲ ଲାଗୁଛି, ଟାଣି ହେଇକି ପଳେଇଲା। କାଲି ଆଉ ଜଣେ ପଚାରିବ, ତା ବାବୁ ପୁଣି ଟାଣି ହେଇକି ପଳେଇବ। ଏଇ ନ୍ୟାୟରେ ବାଧ୍ୟ ହେଇକି ସେ ଜଣେ ବୌଦ୍ଧଙ୍କ ପାଖରେ ପଶିଗଲେ। ଦ୍ୱିତୀୟ ବ୍ୟକ୍ତି ଜଣଙ୍କ ବୌଦ୍ଧ ବ୍ୟକ୍ତିରେ ଯେ ଜଣେ ବୌଦ୍ଧାବଲମ୍ବୀ ନାସ୍ତିକ, ସେମାନେ ବୌଦ୍ଧ ନାସ୍ତିକ ମାନେ ସେମାନଙ୍କର ଇଷ୍ଟ ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସେମାନେ ସେଇ ନ୍ୟାୟରେ। ଜଣେ କହିଥିଲି ଆପଣଙ୍କ ସାକାର ଉପାସକ, ଜଣେ ନିରାକାର ଉପାସକ, ଯେମିତି ଉଭୟ ଭିତରେ ପାର୍ଥକ୍ୟତା ରହିଛି, ବୌଦ୍ଧିକ ହେଲେ ମଧ୍ୟ ନାସ୍ତିକ ହେଲେ ମଧ୍ୟ ସେମାନେ ତାଙ୍କର ଏରେ ଧ୍ରୁବ ଅଟଳ ହେଇକି ଅଛନ୍ତି, ତାଙ୍କ ନିଷ୍ଠାରେ ସେମାନେ ଅଟଳ ହେଇକି ଅଛନ୍ତି। ସେମାନେ ଶାସ୍ତ୍ର ବିରୁଦ୍ଧରେ ପ୍ରବୃତ୍ତ ହେଇକି ରହନ୍ତି। ସତୁ କେନାପି ବୌଦ୍ଧେନ ପ୍ରଲୋଭିତ ଉଚ୍ଚ ଶାସ୍ତ୍ରବର୍ତ୍ତୀ ଧନବାନ ବିଷୟେଷୁ। ସେମାନେ କ'ଣ କରିବେ? ଶାସ୍ତ୍ର ଯେ ଅଛି, ଶାସ୍ତ୍ର ଯାହା କହିବ, ଶାସ୍ତ୍ର ଗୋଟେ କ'ଣ କହିବ? ଭଗବାନଙ୍କର ଭଗବତ୍ତା ବ୍ରହ୍ମାଣ୍ଡରେ ବୁଲୁଛି, ସୂର୍ଯ୍ୟ ଅଛନ୍ତି, ଭଗବାନ ବ୍ରହ୍ମାଣ୍ଡରେ ବୁଲୁଛନ୍ତି, ଶାସ୍ତ୍ର କ'ଣ ତାକୁ ଗୋଟେ ଆଲୋଚନା କରିବ, ତାକୁ ସେ ଭ୍ରୂକ୍ଷେପ କରନ୍ତି ନାହିଁ। ସେଇ ନ୍ୟାୟରେ ଜଣେ ରହିଲେ କେବଳ ବିଷ୍ଣୁ ଭକ୍ତ ପରାୟଣ ଭକ୍ତ ଜଣେ, ଯିଏ ଧନବିତ୍ତ ହେଲେ ମଧ୍ୟ ସଦାଚାର ହେଲେ ମଧ୍ୟ ଜଣେ ବୌଦ୍ଧିଷ୍ଟି, ଜଣେ ନାସ୍ତିକ ହୋଇ ଆସକ୍ତି ହୋଇଗଲେ କୋଉଠି? ଶାସ୍ତ୍ର ବିରୁଦ୍ଧ ମତରେ ଆସକ୍ତି ହୋଇଗଲେ। କିଛି କାଳ ଅତୀତ ଗଲା, ତାପରେ ଜ୍ୟୋତିର୍ବିଦମାନଙ୍କ ସହିତ ତାଙ୍କୁ ଦେଖା ହେଲା। ଜ୍ୟୋତିର୍ବିଦ ଆସିଲେ, ତାଙ୍କୁ ଦେଖା ହେଲେ, ବର୍ତ୍ତମାନ ଆମର ବୟସ କେତେ ଅଛି କୁହ। ଉଭୟଙ୍କର କିନ୍ତୁ ପରସ୍ପର ଏକତା ରହିଛି, ଉଭୟଙ୍କର ପରସ୍ପର ଗୋଟିଏ ବନ୍ଧୁତା ସ୍ଥାପନ ଅଛି। ହେଲେ ଦୁଇଟି ଧର୍ମର ଅବଲମ୍ବନ କଲେ, ଜଣେ ବୌଦ୍ଧିଷ୍ଟି ହେଲେ ଆଉ ଜଣେ ବିଷ୍ଣୁ ଭକ୍ତ ପରାୟଣ ହେଲେ। ଯେ ଦିନକର କଥା ଅତ୍ର ତୌ ଜ୍ୟୋତିଷାಂ ବେତା ଜଗାମ ସ୍ୱାର୍ଥ ଲିପ୍ସୟା, ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ଜ୍ୟୋତିଷଙ୍କୁ ଦେଖି ପଚାରିଲେ ଯେ ଆମର ଆଉ କେତେ ଦିନ ଆୟୁଷ ଅଛି। ଚାରିଆଡ଼େ ଭ୍ରମଣ କରୁଛନ୍ତି, ମଧ୍ୟପ୍ରଦେଶରୁ ଫେରିକି ଆସିଛନ୍ତି। ସେହି ସମୟରେ ସେ କହିଲେ ପରିପୃଷ୍ଟୋସ୍ତାଭ୍ୟାମ ଆୟୁଷମ ଶେଷମାଦ୍ରା ତୟୋହର ଜଗାଦ ଗଣକୁ ବିଚାର୍ଯ୍ୟ କୁଶଳାଦେବୀ। ତାଙ୍କୁ ତୟୋହ ନାମ ଦି ଜଣଙ୍କ ଭିତରେ, ଦି ଜଣ ବ୍ରାହ୍ମଣ ୟୋହ, ଦି ଜଣଙ୍କୁ କହିଲେ ତମ ପାଖରେ ମାତ୍ର 35 ଦିନାନ୍ତ, ମାତ୍ର 35 ଦିନ ତମର ଆୟୁଷ ଅଛି। ତାଙ୍କୁ କହିଲେ ମାତ୍ର 35 ଦିନାନ୍ତେ ପ୍ରାଣ ତ୍ୟାଗୋ ଭବିଷ୍ୟତ, 35 ଦିନ ପରେ ତମର ପ୍ରାଣତ୍ୟାଗ ହେଇଯିବ। ଶୁଣିଦେବା ମାତ୍ରେ ଗୋଟେ ପ୍ରାଣ ଚାଲିଯିବା କଥା ଆମେ ଶୁଣିଯିବା, ଶୁଣିଦେଲେ ଆମ ମନରେ କ'ଣ ବିଭ୍ରମ ଆସିବ? ଆମ ମନରେ ପ୍ରଥମେ ମାୟାଗ୍ରାସ କରିବ। ହୃଦୟକୁ ପଚାରନ୍ତୁ, ମୁଁ ଏତିକି ଦିନ ଭିତରେ ମରିଯିବି, ମୋତେ କେହି ଜଣେ ଜ୍ୟୋତିର୍ବିଦ କହିଛନ୍ତି ବା ଆକାଶବାଣୀ ହେଇଛି, ଶୁଣିଲା ଭିତରେ ଆଗ ମାୟାଗ୍ରାସ ହେବ। କ'ଣ ମାୟାଗ୍ରାସ ହେବ କହିଲେ? ଆପଣ ନିଜ ସମୀକ୍ଷା କରନ୍ତୁ, କ'ଣ ମାୟାଗ୍ରାସ ହେବ? ରଖିଥିବା ଧନ ସମ୍ପତ୍ତିକି ସୁରକ୍ଷା କରିବାର ଦାୟିତ୍ୱ, ବ୍ୟାଙ୍କ ବାଲାନ୍ସ କରିଥିବା ଗୋପନୀୟ ଜିନିଷ ଯେଉଁଟା ରଖିଥାଏ ତାକୁ କିନ୍ତୁ ଖୋଲିଦେବା, ଏଇଆ ଗୋଟେ ମାୟା ନା? ୟା ପ୍ରତି ଆସକ୍ତି ହେଇଯିବ ଯିବ। ପରୀକ୍ଷିତ ମହାରାଜ ଯଦି ଶୁଣିଲେ ମାତ୍ର ଆଜୁ ଶପଥ ଦିନ ଶେଷେ ତକ୍ଷକ ଆସି ମହାରୋଷେ, ତାର ଶରୀର ବେଗେ ଖାଉ ଏ ଯେ ଅନ୍ୟଥା କେବେ ନହୁ, ମୋର ପିତାର ଦ୍ରୋହକାରୀ ସେ କିମ୍ପା ଥିବ ଦେହ ଧରି। ଏ କଥା ଯେତେବେଳେ ଶୁଣିଲେ ସେ ଆଗ ମୁକ୍ତିର ଆଶ୍ରୟ ନେଲେ। ଶ୍ରବଣ ମାତ୍ରେଣ ମୃତ୍ୟୁ ଅପେକ୍ଷା କରି ରହିଛି, ହେଲେ ମୁକ୍ତିର ଆଶ୍ରୟ ନେଲେ। ଇଏ ଯେତେବେଳେ ଶୁଣିଲେ ମାତ୍ର 35 ଦିନ ମୋତେ ମୃତ୍ୟୁ ଅପେକ୍ଷା କରି ରହିଛି, ସିଏ ବି ମଧ୍ୟ ମୁକ୍ତିର ଆଶ୍ରୟ ନେଲେ। କେମିତି କଲେ କ'ଣ ହେବ? ଚାରିଆଡ଼େ ପଚାରିଲେ ସମସ୍ତଙ୍କୁ କ'ଣ କଲେ ହେବ। ଯିଏ କହିଲେ 35 ଦିନ, ସେ ନିଶ୍ଚୟ କିଛି ଜାଣିଥିବେ। 35 ଦିନ ଯେତେବେଳେ ମୃତ୍ୟୁ ଜାଣିପାରୁଛନ୍ତି, ତାହେଲେ ନିଶ୍ଚୟ ତାଙ୍କ ପାଖରେ କିଛି ଜ୍ଞାନ ଥିବ, ଏହା ମନେ ରହେ। ତଶ୍ରୁତ୍ୱା ଚିନ୍ତୟା ବିଷ୍ଣୁ କଥମାନମ କଥମ ବା ମାବାମ ଆବାମ ଭବିଷ୍ୟତି। କହିଲେ ଏଇତିକ ଦିନ ତମେ ତ ଆମକୁ 35 ଦିନ କଥା କହିଲେ ବଞ୍ଚିବୁ, ତାପରେ ମୃତ୍ୟୁ ନିଶ୍ଚିତ, ହେଲେ ଆମେ କ'ଣ କରିବୁ କୁହ। ମୁକ୍ତି କ୍ଷେତ୍ରେ ଅନ୍ୟ କ୍ଷେତ୍ରେ ଗୃହେ ବା ୟତ୍ର କୁଚିତ କୁତ୍ରଚିତ। ମୁକ୍ତି କ୍ଷେତ୍ର ଘରେ ହବ ନା ଅନ୍ୟ କୋଉଠି ହବ? ଗୃହେ ବା ଅନ୍ୟତ୍ର। ମୁକ୍ତି କ୍ଷେତ୍ର ଯଦି ମୁକ୍ତି ହେବାର ହବ, ଘରେ ହବ ନା ଅନ୍ୟତ୍ର ହବ? ଦୟାକରି ସମ୍ବତ୍ସରମ ବିଚାର୍ଯ୍ୟୈତତ୍ କଥୟସ୍ୱ ତଥା ତଥା। ଦୟାକରି ଆମକୁ ଦୟା ଏଇ 35 ଦିନ ଭିତର ନିର୍ଣ୍ଣୟ କରିଛନ୍ତି, ଆମକୁ ଦୟାକରି ଆପଣ କୁହନ୍ତୁ ଆମର ଘରେ ମୃତ୍ୟୁ ହବ ନା ଅନ୍ୟତ୍ର ହବ? ଯେତେବେଳେ ଏ କଥା ପଚାରିଦେଲେ, ଏବଂ ମୁକ୍ତ ସୁତାଭ୍ୟାମ ମୁକ୍ତି ଭାବ ବିଚିନ୍ତ, ଯେଭଳି ଆପଣ ସତ କଥା କହିଦେଲେ ବାଧ୍ୟ ହେଇକି ତାକୁ ବାଟ ଦେଖାଇବାକୁ ପଡ଼ିବ। ଦେଖି ଆତ୍ମଦେବ ବ୍ରାହ୍ମଣ ଯେତେବେଳେ ଚାଲିଲେ ଯେ ବର୍ତ୍ତମାନ ମୋ ଘରକୁ ଗୋଟେ ସନ୍ତାନଟିଏ ଦରକାର, ସନ୍ତାନ ନାହିଁ, ସବୁଦିନ ପାଇଁ ମୁଁ ବଦନାମ ହେଇଯାଉଛି, ତେଣୁ ସବୁଦିନ ପାଇଁ ସମାଜରେ ମୋତେ କଳଙ୍କିତ ବୋଲି କରୁଛନ୍ତି, ସମାଜ ନିନ୍ଦା ହେଉଛି, ଆତ୍ମବିସର୍ଜନ କରିବାକୁ ଗଲେ, ପ୍ରାଣତ୍ୟାଗ କରିବାକୁ ଗଲେ, ଋଷିଙ୍କ ସାମ୍ନାରେ ଯେତେବେଳେ ଦେଖିଲେ, ଋଷି କହିଲେ ନାଇଁ, ଏଇଟା ପ୍ରାଣତ୍ୟାଗ କରିବା ଠିକ୍ ନୁହଁ, ମୋ ସାମ୍ନାରେ ପ୍ରାଣତ୍ୟାଗ କରୁଛି ଲୋକଟା। କହିଲେ ତାହେଲେ ଯଦି ନ ତାହେଲେ ତମକୁ ଯଦି କଷ୍ଟ ହେଉଛି ତାହେଲେ ମୁଁ କେମିତି ବଞ୍ଚିବି, ମୋ କୂଳକୁ କେମିତି ସନ୍ତାନ ଆସିବ କୁହ। ସେ ତାଙ୍କ ତ୍ରିକା ତାଙ୍କ ଲଲାଟକୁ ଦେଖିଲେ, ବାବା ଇଏ ସପ୍ତବିଧି ରାଜନ। କହିଲେ 7 ଜନ୍ମ ପର୍ଯ୍ୟନ୍ତ ତମ କୂଳରେ କିଏ ରହିବେ ନାହିଁ। କହିଲେ ଯଦି 7 ଜନ୍ମ ପର୍ଯ୍ୟନ୍ତ କେହି ରହିବେ ନାହିଁ ତାହେଲେ ମୁଁ ଏଇଠି ଚାଲି ଯାଉଛି, ଏଇଠି ପ୍ରାଣ ବିସର୍ଜନ କରିଦେବି। ତେଣୁ ସିଏ ଗୋଟେ ତାକୁ ଫଳଟିଏ ଦେଇଥିଲେ। ତଦ୍ରୂପ ମଧ୍ୟ ଇଏ ମଧ୍ୟ ସେ କ'ଣ କରିଛନ୍ତି, ପୂର୍ବସ୍ୟ ପ୍ରାହ ନଦ୍ୟାନ୍ତମ ପ୍ରାଣ ଯାସ୍ୟନ୍ତି ସଂଖ୍ୟତମ। କହିଲେ ଜଣଙ୍କର ନଦୀରେ ପ୍ରାଣ ଚାଲିବ। ଜଣକୁ କହିଲେ ଯିଏ ବିତ୍ତଶାଳୀ ଏବଂ ଯିଏ ବୌଦ୍ଧିଷ୍ଟି, ତାଙ୍କୁ କହିଲେ ତାଙ୍କର ନଦୀ କୂଳରେ ପ୍ରାଣ ଚାଲିବ। ଯେମିତି ଆମର ଏବେ ଅନେକ ରୋଗ ବାହାରିଲାଣି, ପାଣିକି ଦେଖିଲେ, ପାଣିକି ଦେଖିବା ରୋଗ ନାହିଁ, ପାଣିରେ ବା ଲାଟ୍ରିନ୍ ଭିତରେ ପ୍ରାଣ ଚାଲି ଯାଉଛି ସାଙ୍ଗେ ସାଙ୍ଗେ, ଅକସ୍ମାତ ଦୁର୍ଘଟଣା ଯେମିତି ହେଉଛି। ତେଣୁ ଜ୍ୟୋତିଷ କହିଲେ ବ୍ରାହ୍ମଣ ଦେବକୁ, ହେ ବ୍ରାହ୍ମଣ, ପ୍ରଥମ ବ୍ରାହ୍ମଣ ତୁମର ଯିଏ ଧନବିତ୍ତ ବୌଦ୍ଧିଷ୍ଠି, ସିଏ ନଦୀକି ଦେଖିଲେ ତାର ପ୍ରାଣ ଚାଲିଯିବ, ନଦୀରେ ତାର ପ୍ରାଣ ଯିବ। ଉତ୍ତମା ଗତିମା ସାଧ୍ୟ ବିଷ୍ଣୁ ଭକ୍ତକୁ ଯେତେବେଳେ ଦେଖିଲେ ଐକାନ୍ତିକ ଭକ୍ତି ଆଉ ହୃଦୟ ଭିତରେ ସଞ୍ଚାର ହେଇକି ରହିଛି। କହିଲେ ହେ ମହାନ, ହେ ସେ ଦୁଇ ଜଣ ବ୍ରାହ୍ମଣ, ହେ ବ୍ରାହ୍ମଣ ତୁମର କ'ଣ ହବ? ତ୍ୱಂ ବିପ୍ର ବହୁ ଭାଗ୍ୟୋସି ନିଧନେ ତେ ବୃହସ୍ପତି। କହିଲେ ତୁମେ ପଞ୍ଚମରେ ବୃହସ୍ପତି ତୁମର ଅଛି। କହିଲେ ତମେ ଚିନ୍ତା କର ନାହିଁ। ଇତରସ୍ୟ ତୁ ବିସ୍ମେରଃ କୈବଲ୍ୟ ପ୍ରାପ୍ତି ମୁକ୍ତିବାନ। ତମର କୈବଲ୍ୟ ଅନିବାର୍ଯ୍ୟ, କେହି ତମକୁ କାଟି ପାରିବେ ନାହିଁ, ମୁକ୍ତି ହିଁ ନିଶ୍ଚିତ। ଜଣକୁ କହିଲେ ନଦୀରେ ମୃତ୍ୟୁ ହବ, ଆଉ ଜଣକୁ କହିଲେ କୈବଲ୍ୟ ପ୍ରାପ୍ତି ହବ। ତମ ବିପ୍ର ବହୁ ଭାଗ୍ୟୋସି, ତୁମର ବହୁନା ଜନ୍ମ ନାମନ୍ତେ, ତମର ବହୁତ ଜନ୍ମର ସଂସ୍କାର ଅଛି, ତେଣୁ ତୁମେ ଭାଗ୍ୟବାନ। ଏବଂ ତୁମର କ'ଣ ହେଇଛି, ମୃତ୍ୟୁଗୃହ ଅଷ୍ଟମ ଗୃହରେ ବୃହସ୍ପତି ରହିଛି। ଯାହାର ଅଷ୍ଟମରେ ଶନି ରହିବ, ଅଷ୍ଟମରେ ଗୃହରେ ବୃହସ୍ପତି ରହିବ, ତାର ମୁକ୍ତି ଅନିର୍ବାର୍ଯ୍ୟ, ତାହା ନିଶ୍ଚିତ। ଅଷ୍ଟମସ୍ଥ ଶନି ଥିଲେ ମୁକ୍ତି ହେବ ନିଶ୍ଚିତ, ସେ ଆଉ ଯିବା ଆଉ ଆସିବ ନାହିଁ। ୟାଙ୍କର ମଧ୍ୟ କ'ଣ ହେଇଛି, କହିଲେ ଅଷ୍ଟମ ରାଶିରେ ତୁମର ବୃହସ୍ପତି ଅଛି ମୃତ୍ୟୁ ଗୃହରେ, ତୁମର କିଛି ଚିନ୍ତା କର ନାହିଁ, ତୁମର କୈବଲ୍ୟ ପ୍ରାପ୍ତି ନିଶ୍ଚିତ। ଏବଂ କହିଲେ ପୁରୁଷୋତ୍ତମାଖ୍ୟಂ ଭୋ ବିପ୍ର କ୍ଷେତ୍ରಂ ପରମ ପାବନମ। କହିଲେ ତମେ ଯଦି ମୁକ୍ତିର ବାଟ ଜଣେ ଚାହୁଁଛ, ଯାଅ, ପୁରୁଷୋତ୍ତମାଖ୍ୟ କ୍ଷେତ୍ରଟି ଅଛି। ଜ୍ୟୋତିଷ କହୁଛନ୍ତି, କହିଲେ ଗୋଟେ ପୁରୁଷୋତ୍ତମାଖ୍ୟ କ୍ଷେତ୍ର, ସୁମହତ ପାବନ କ୍ଷେତ୍ର, ସମସ୍ତ ପାବନ କ୍ଷେତ୍ର ଅର୍ଥାତ୍ ଅଘମର୍ଷଣ କ୍ଷେତ୍ର, ଅଘବିନାଶନ କ୍ଷେତ୍ର, ପାପନାଶନ କ୍ଷେତ୍ର, ତୁମେ ସେଠିକି ଚାଲିଯାଅ। ୟତ୍ର ପ୍ରବିଷ୍ଟ ମାତ୍ରସ୍ୟ ସର୍ବ ଅର୍ଥ ଅଘୌଘ ବିନାଶନମ। ଯେତେ ପ୍ରକାର ଅଘ ନାମ ପାପ ଗୁଡ଼ିକ ସମସ୍ତ କଳମସ ବିନାଶ ହେବ।
ସ୍ଥିତିଂ କରୋତି ଭଗବାନ ଦାରୁ ରୂପ ଦୟାନିଧି। ଭଗବାନ ସେଠି ସ୍ଥିର ହେଇକି ଅଛନ୍ତି ଦାରୁ ରୂପ ସ୍ୱରୂପରେ, ଜୀବନ୍ତ ପ୍ରତିମା ବ୍ରହ୍ମାଙ୍କ ବ୍ରହ୍ମ ସ୍ୱରୂପର, ପରମ ବ୍ରହ୍ମଙ୍କର ଜୀବନ୍ତ ପ୍ରତିମା ଦାରୁ ଭୂତ ମୁରାରୀ ହେଇକି ସେମିତି ଚକା ମାଡ଼ି ବସିଛନ୍ତି ଏବଂ ତାଙ୍କର ସେ ଦୟାବନ୍ତ ହେଇକି ଅଛନ୍ତି। ସମସ୍ତ ଆକୀଟ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୁଳ ହୃଦୟରେ ଏବଂ ତାଙ୍କର ହୃଦୟଟି ଏତେ ଶିଥିଳ, ଦୟାର ଘର ତାଙ୍କ ଘରେ, ଏବଂ ତାଙ୍କର ଦୁଇ ଭୁଜରେ, ପ୍ରଳମ୍ବ ଭୁଜରେ ଜଗତକୁ ସେ ଡାକୁଛନ୍ତି। କହିଲେ, ହେ ଭକ୍ତ ଶିରୋମଣି, ତୁମେ ଯାଅ, ସେଠିକି ଚାଲିଯାଅ। ମ୍ରିୟମାଣସ୍ୟ ତସ୍ମିନି, ସେଇଠି ମୃତ୍ୟୁ ହେଲେ, ତସ୍ମିନି ନାମ କ୍ଷେତ୍ରେସ୍ମିନ୍, ତସ୍ମିନି କ୍ଷେତ୍ରେ ଯଦି ମୁକ୍ତି ହୁଏ, କୈବଲ୍ୟମ ସମ୍ପ୍ରୟଚ୍ଛତି, କୈବଲ୍ୟ ପ୍ରାପ୍ତି ହେବ ଅନିର୍ବାର୍ଯ୍ୟ, ତୁମେ ଚାଲିଯାଅ ସେଠିକି, କୈବଲ୍ୟ ପ୍ରାପ୍ତି ନିଶ୍ଚିତ। ଆଉ କେତେ ହେଲେ ଜନନୀ ଜଠର ଆସିବ ନାହିଁ, ଆଉ କେତେବେଳେ ସଂସାରରେ ଜନ୍ମ ହେବ ନାହିଁ, ତାହା ହିଁ ନିଶ୍ଚିତ। ଶୁଣିଦେବା ମାତ୍ର ତାଙ୍କ ମନରେ କେତେ ଆନନ୍ଦ ଆସିବ। ଇତ୍ୟୁକ୍ତେନ ସ୍ତେନ ବିପ୍ରହ ଭାଗ୍ୟୋଦୟ ବସାତ୍ ପୁନଃ ପୁନର୍ବଭୂବ ଶୁଦ୍ଧାତ୍ମା ବିଷ୍ଣୁ ଭକ୍ତି ଚିକୀର୍ଷୟା। ମନେ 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 ଶରୀର ତାଙ୍କର ପବିତ୍ର ହେଇଗଲା। ଆହୁରି ଶରୀର ଭିତରେ ବିଷ୍ଣୁଙ୍କର ପବିତ୍ରତା ଅତ୍ୟଧିକ ଆନନ୍ଦ ଦେଲା। 35 ଦିନ ଭିତରେ ମୁଁ ଯଦି ଶ୍ରୀକ୍ଷେତ୍ରରେ ବାସ କରିବି, ତାହେଲେ ମୃତ୍ୟୁ ମୋର ଅନିର୍ବାର୍ଯ୍ୟ। ଏବଂ ସେଠି ଗଦାଧର ସ୍ୱରୂପରେ ପ୍ରଭୁ ପ୍ରଳମ୍ବ ବାହୁ ବିକଚ ନେତ୍ରରେ ବିରାଟ ଭୁଜଧାରୀ, ଯାହାକୁ ଜଗତକୁ ସେ ନିର୍ନିମିଷ ଚାହାଣୀରେ ଅପଲକ ନୟନରେ ଦେଖୁଛନ୍ତି, ତାଙ୍କ ସାନ୍ନିଧ୍ୟ ଲାଭ କରିବି। ତମ୍ ପୂଜୟିତ୍ୱା ସତ୍କାରେ ହି ବିସସର୍ଜ ମୁଦାନ୍ୱିତଃ କେନ ମାର୍ଗେଣ ୟତ୍ର ସ କଥମ ଯାସ୍ୟତି ଚିନ୍ତନେ। ସେ ଯେ ବ୍ରାହ୍ମଣ ଥିଲେ, ସେ ବ୍ରାହ୍ମଣଙ୍କୁ ପୁଷ୍ପ ଅର୍ଘ୍ୟ ଦେଇ ପୂଜା କଲେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତ। ଇଏ ବି ବ୍ରାହ୍ମଣ ହେଲେ ଉଚ୍ଚତର ବ୍ରାହ୍ମଣ ଅଛନ୍ତି, ସିଏ ତାଙ୍କର ତ୍ରିକାଳଦର୍ଶୀ ଭଳି ଜ୍ୟୋତିର୍ବିଦ କଥା କହିଲେ। ତେଣୁ ତାଙ୍କୁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ, ଏହା କହି ପ୍ରଣାମ କରୁଛନ୍ତି। ଏବଂ ପ୍ରଣାମ କରି ତାଙ୍କୁ ପଚାରିଲେ, ମୋତେ ଟିକେ ବାଟ ଦେଖାନ୍ତୁ, ସେ ଶ୍ରୀକ୍ଷେତ୍ରକୁ ବାଟ କୋଉଟା, କୋଉ ପଟେ ଗଲେ? ଆମେ ତ ମଧ୍ୟପ୍ରଦେଶର ଲୋକ, ଆମେ କୋଉ ପଟେ ଗଲେ ଆମେ ଶ୍ରୀକ୍ଷେତ୍ରକୁ ବାଟ ପାଇବୁ? ଏପଟେ ଭକ୍ତ ଶିରୋମଣି ଆସିବେ, ଏପଟେ ଦୁର୍ବାସା ପରୀକ୍ଷା କରିବାକୁ ଆସିବେ। ଏଇ ଅବସ୍ଥାରେ ତଂ ଦୃଷ୍ଟ୍ୱା ସହସୋତ୍ଥାୟ ବ୍ରାହ୍ମଣ ହୃଷ୍ଟମାନସଃ, ବ୍ରାହ୍ମଣ ଅତି ଆନନ୍ଦ ଚିତ୍ତରେ, ମନରେ ପ୍ରେମ ଗଦଗଦ ହେଇଛି। ଆଉ ଯିଏ ଅନ୍ୟ ଜଣେ ଯିଏ ଥିଲେ, ସେ କହିଲେ, ମୋର ତ ନଦୀରେ ବର୍ତ୍ତମାନ ମୃତ୍ୟୁ ହେବ, ମୁଁ ମୋର ତ କ୍ଷେତ୍ର ପାଇଁ ମୋର ପ୍ରାପ୍ତି ନାହିଁ, ମୁଁ ଆଉ କ୍ଷେତ୍ରକୁ କାହିଁକି ଯିବି, ମୁଁ ମଧ୍ୟପ୍ରଦେଶରେ ରହିଯାଉଛି। ସାଙ୍ଗକୁ ଅର୍ଥାତ୍ ମିତ୍ରକୁ ପଠେଇଲେ, ତୁମେ ଯାଅ କ୍ଷେତ୍ରକୁ, କ୍ଷେତ୍ରର ଅନୁସନ୍ଧାନ କର, ଅର୍ଥାତ୍ ମୁକ୍ତିଦାୟକର ଅନୁସନ୍ଧାନ କର, ତୁମେ ମୁକ୍ତି ପାସ ଅନୁସନ୍ଧାନ କର। ମୁଁ ବର୍ତ୍ତମାନ 35 ଦିନ ପର୍ଯ୍ୟନ୍ତ ଏଇ ନଦୀ କୂଳରେ ମୋର ଶେଷ ଶଯ୍ୟା ହେବ। ପ୍ରାଦ୍ୟାଧିଭିଃ ସମଭ୍ୟର୍ଚ୍ଚ ସୁଖାସୀନମ ସୁବିଷ୍ଟିରି ପ୍ରଶୟ୍ୟାବନତୋ ଭୂତ୍ୱା ଇଦଂ ବଚନମବ୍ରବୀତ୍। ଏବଂ ଆନନ୍ଦିତ ହୋଇ ଯେତେବେଳେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ସେଠି ଦୁର୍ବାସାଙ୍କୁ ଦେଖିଲେ। ଦୁର୍ବାସା ତପସା ନିଧି, ଯିଏ ତପସ୍ୟାର ନିଧି, ଯିଏ ରୁଦ୍ରଙ୍କର ଅଂଶାବତାର, ତାଙ୍କୁ ଦେଖି ପ୍ରଣାମ କରୁଛନ୍ତି, ଆସନ ଦେଉଛନ୍ତି, ଅର୍ଘ୍ୟପାଦ୍ୟ ଦେଇ ତାଙ୍କୁ ପ୍ରଣାମ କରି କହୁଛନ୍ତି। ପ୍ରଶୟାବନତୋ ଭୂତ୍ୱା ଇଦಂ ବଚନମବ୍ରବୀତି। ବ୍ରାହ୍ମଣ କହିବାକୁ ଲାଗିଲେ, ହେ ଭଗବାନ ଭାଗ୍ୟ ସମ୍ପତ୍ତି, ମୋର ଭାଗ୍ୟର ସମ୍ପତ୍ତି, ହେ ଭଗବାନ, ହେ ବ୍ରାହ୍ମଣ ମହାଶୟ, ହେ ଯେ କି ଈଶ୍ୱରଙ୍କ ଅଂଶରୁ ଯିଏ ଆସିଛନ୍ତି, ସେ ହେଉଛନ୍ତି ଦୁର୍ବାସା। ଏବଂ ପରିପାଜାତ ସମାଗତ ସଦନଂ ମେ ତତୋ ଜାତଃ କୃତ କୃତ୍ୟଶ୍ଚ ନିଶ୍ଚିତମ। ମୁଁ ନିଶ୍ଚିତ ଭାବରେ ମୁଁ କୃତାର୍ଥ ହେଇଯାଉଛି, କାରଣ ସାଧୁନାମ ଦର୍ଶନମ ପୁଣ୍ୟମ। ଯେତେବେଳେ ସମସ୍ତ ମୁନି ସତ୍ୱମାନେ ଏକତ୍ରିତ ହେଇଥିଲେ, ଏ କଳିହତ ଜୀବମାନେ କେମିତି ମୁକ୍ତି ପାଇବେ? ଦ୍ୱାପରର ଅନ୍ତିମ ସୂର୍ଯ୍ୟ ବର୍ତ୍ତମାନ ଅସ୍ତମିତ ହେଉଛନ୍ତି। କାହାର ସୂର୍ଯ୍ୟ ଅସ୍ତମିତ ହେଉଛନ୍ତି? ଦ୍ୱାପର ଯୁଗ ସୂର୍ଯ୍ୟ ଅସ୍ତମିତ ହେଉଛନ୍ତି, କଳିଯୁଗ ସୂର୍ଯ୍ୟ ଉଦୟମାନ ହେଉଛନ୍ତି। ମଧ୍ୟବର୍ତ୍ତୀ ସମୟରେ ସମସ୍ତ ମୁନି ସତ୍ୱମାନେ ମନ ଭିତରେ ଥିଲା, କ'ଣ କଲେ ବର୍ତ୍ତମାନ ଜୀବମାନେ ମୁକ୍ତି ପାଇବେ? ସନ୍ଦିଗ୍ଧ ସମୟରେ ନିଜ ନିଜ କର୍ମକୁ ବନ୍ଦ କରି ନିଜ ନିଜ ନିତ୍ୟକର୍ମ ବନ୍ଦ କରି ଏକାଠି ହେଇକି ବସି ପଡ଼ିଲେ। କ'ଣ କଲେ? ବର୍ତ୍ତମାନ ସମସ୍ତ କଳିଯୁଗମାନେ ମୁକ୍ତି ପାଇବେ। ତସ୍ମିନ୍ ସମୟ 16 ବର୍ଷର ଯୁବକଟିଏ ଆସିଲେ। ମନରେ ଅଜ୍ଞାନ ବଶତଃ ଥିଲେ, ବାଟ ପାଉନଥିଲେ, ସନ୍ଦେହରେ ଥିଲେ। କ'ଣ କଲେ କଳି ଲୋକମାନେ ମୁକ୍ତି ପାଇବେ, ଗୋଟେ ସନ୍ଦେହ ଘେରରେ ଥିଲେ। ଯେତେବେଳେ ଦେଖିଦେଇଛନ୍ତି କାହାକୁ? ସୂତମୁନିକି ଦେଖିଛନ୍ତି। ହେ ଅଜ୍ଞାନ ଧ୍ୱଂସ ବିଧ୍ୱଂସମ କୋଟି ସୂର୍ଯ୍ୟ ସମପ୍ରଭମ ସୂତାଖ୍ୟାୟୀ କଥାସାରମ ମମ କର୍ଣ୍ଣ ରସାୟନମ। ତୁମେ କୋଟି କୋଟି ସୂର୍ଯ୍ୟର ଦେଦୀପ୍ୟମାନ ପୁରୁଷ। ସୂର୍ଯ୍ୟ ଆଲୋକ ହେଲେ ଯେମିତି ଅନ୍ଧକାର ଦୂରୀଭୂତ ହେଇଯାଏ, ସୂର୍ଯ୍ୟ ଆଲୋକ ହେଲେ ନିହାରିକା ମାନେ କୁହୁରା ଗୁଡ଼ିକ ଯେମିତି ବିନାଶ ହେଇଯାଆନ୍ତି, ତମକୁ ଦେଖିଦେବା ମାତ୍ରେ ହେ ଅଜ୍ଞାନ ବିଧ୍ୱଂସକାରୀ କୋଟି କୋଟି ସୂର୍ଯ୍ୟର ଦେଦୀପ୍ୟମାନ ପୁରୁଷ, ତାକୁ କୁହାଯାଏ ସନ୍ଥ। ଯେଉଁ ସନ୍ଥକୁ ଦେଖିଲେ ମନର ହୃଦୟର କଥା ଟିକେ କହିହେବ। ତାଙ୍କ ପାଖରେ ଜାଣିବେ କିଛି ସନ୍ଥଙ୍କର ଛିଟା ତାଙ୍କ ପାଖରେ ରହିଛି। ଆଜି ଦୁର୍ବାସା ମୁନିକି ଯେତେବେଳେ ଦେଖିଦେଉଛନ୍ତି, ମନ ଭିତର କଥା ସବୁ କହୁଛନ୍ତି ଏବଂ କହୁଛନ୍ତି ମୁଁ କୃତାର୍ଥ ହେଇଗଲି ତମକୁ ଦର୍ଶନ ମାତ୍ର। ସାଧୁନାମ ଦର୍ଶନମ ପୁଣ୍ୟମ। କୁମ୍ଭମେଳା ପଡୁଛି, କେବଳ ହିଁ ସାଧୁ ଦର୍ଶନ, ଗଙ୍ଗା ସ୍ନାନ, ଆଉ କିଛି ନାହିଁ। କେବଳ ସାଧୁଙ୍କୁ ଦର୍ଶନ କରିବା, ବିଭିନ୍ନ ବିଭିନ୍ନ ସାଧକମାନେ ଆସିଥିବେ, ତାଙ୍କୁ ଟିକେ ଦର୍ଶନ କରିକି ଏ ଚର୍ମ ନେତ୍ରରେ ଟିକେ ଦର୍ଶନ କରିବା ଏବଂ ଶରୀରରେ ଥିବା ପାପ ଗୁଡ଼ିକ ମା ଗଙ୍ଗାଙ୍କ ଗର୍ଭରେ ଧୋଇଦେବା। ଏହା ହେଲା କୁମ୍ଭମେଳାର ରହସ୍ୟ। ଯେତେବେଳେ ଭବାନ ଦୃଶ୍ୟଂ ଜ୍ଞାନ ବିଦମ ସାକ୍ଷାତ ଧର୍ମ ସ୍ୱରୂପିଣୀ କହିଲେ, ଆପଣ ହେଉଛନ୍ତି ଧର୍ମ ଅବତାର, ଜ୍ଞାନର ଗନ୍ତାଘର। ନ ଅଳ୍ପ ଭାଗ୍ୟବତାମ ପୁଂସା, ଆପଣ ଅଳ୍ପ ଭାଗ୍ୟବାନ ନୁହନ୍ତି। ଯଦ୍ୟପି ମୋତେ ମୋ ପାଇଁ ଯଦି ଆପଣ କୃତାର୍ଥ କରିବାକୁ ଆସିଛନ୍ତି, ଦୟାକରି ଆପଣ ମୋର ଭାଗ୍ୟ ନିୟନ୍ତ୍ରଣ ଯଦି କରନ୍ତୁ। ମୋର କ'ଣ କଲେ ମୁଁ ପବିତ୍ର ହେବି ଏବଂ ମୋର ଜୀବନ ସେବନ ସଂସ୍କାର ପ୍ରଦୀପ ଭଗବତ ଉପାସନାରେ ମଧ୍ୟ ରହିବ। ଯେତେବେଳେ ଆପଣ ବଚନାମୃତକୁ ମୁଁ ଆସ୍ୱାଦନ କରିବା ପାଇଁ ମୁଁ ଆଶା କରୁଛି, ଦୟାକରି ଆପଣ ମୋତେ କିଛି ଅମୃତ ବାଣୀ ପ୍ରଦାନ କରନ୍ତୁ। ଇଏ ଥିଲା ବ୍ରାହ୍ମଣ ମହାଶୟଙ୍କର ଆତୁରତା, ଆବେଗତା, ତାଙ୍କ ହୃଦୟରେ ଆସୁଥିବା କୋହ ଏବଂ ଭଗବତ ଉପାସନା ପ୍ରତି। ଜାଣିଲେ ମାତ୍ର 35 ଦିନ ମୋତେ ଅପେକ୍ଷା କରିଛି ମୃତ୍ୟୁ। ମୃତ୍ୟୁ ମାତ୍ର 35 ଦିନ ଅପେକ୍ଷା କରିଛି। 35 ଦିନାନ୍ତେ ମୃତ୍ୟୁ ଅନିବାର୍ଯ୍ୟ। ପରୀକ୍ଷିତ ମହାରାଜଙ୍କୁ 7 ଦିନ ଥିଲା। ଖଟ୍ୱାଙ୍ଗ ରାଜା କହିଲେ 7 ଦିନ ବହୁତ ହେଇଗଲାଣି। କହିଲେ ଖଟ୍ୱାଙ୍ଗ ରାଜାକୁ ନିମିଷ ମାତ୍ର ଥିଲା। ଶୁକଦେବ ମହାରାଜ କହିଲେ ନା, କେହି ସିନା ଉତ୍ତର ଦେଇପାରିଲେନି, ଚିନ୍ତା କର ନାହିଁ, କିନ୍ତୁ 5 7 ଦିନ ବହୁତ ଦିନ ହେଇଗଲାଣି, ଚିନ୍ତା କର ନାହିଁ। କହିଲେ ଖଟ୍ୱାଙ୍ଗ ରାଜା ମାତ୍ର ନିମିଷକ ଭିତରେ ପ୍ରାଣ ଥିଲା, ସିଏ ଚାଲିଗଲେ, ତେଣୁ ତାଙ୍କୁ ସେ ମୁକ୍ତି ପାଇଗଲେ, ତମକୁ 7 ଦିନ ବହୁତ ହେଇଗଲାଣି। ଇତ୍ୟୁକ୍ତବନ୍ତ ଦୁର୍ବାସା ମୁନିରାହ ହସନ୍ନିବ। ମୁନି ଅତି ଆନନ୍ଦରେ ସହିତ ହର୍ଷୋତ୍ଫଳ ହେଇକି କହୁଛନ୍ତି, ବିପ୍ରବର୍ଜ୍ୟ ନବା ଯୋଗୀ ବର୍ଜ୍ୟ ତ୍ୱଂ କିଂ ନ ଭାସତେ। କହିଲେ ତମେ ମତେ ଏତେ ଟେକିବା ଠିକ ନୁହେଁ। ଦୁର୍ବାସା ଆସିଛନ୍ତି ପରୀକ୍ଷା କରିବାକୁ, କହୁଛନ୍ତି ତୁମେ ମୋତେ ଉପରକୁ ଉଠେଇବା ଠିକ ନୁହେଁ, କାରଣ ମୁଁ ସେମିତି ଯୋଗୀ ନୁହଁ ତମକୁ ମୁଁ ଗୋଟେ ଉତ୍ତର ଦେଲା ଭଳି। 35 ଦିନ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରି ରହିଛି, କିନ୍ତୁ ମୁଁ ଏମିତି ସାଧକ ନୁହଁ ଯେ ତମକୁ ମୁଁ ସାଧନାର ବାଟ ଦେଇଦେବି। ତାଙ୍କୁ ପରୀକ୍ଷା କରୁଛନ୍ତି କିଏ? ଦୁର୍ବାସା ମୁନି ପରୀକ୍ଷା କରିବାକୁ ଆସିଛନ୍ତି, କେବଳ ହିଁ ପରୀକ୍ଷା କରିବାକୁ ଆସିଛନ୍ତି, କ୍ଷେତ୍ର ବିଷୟରେ ପରୀକ୍ଷା କରିବାକୁ ଆସିଛନ୍ତି। ମୁଁ ପ୍ରକୃତ ଯୋଗୀ ନୁହେଁ ଯେ ମୋତେ ଏସବୁ ଜିନିଷଟା ପଚାରିବା ଠିକ ନୁହେଁ। ତ୍ୱଂ କିଂ ନ ଭାସତେ, ତ୍ୱଂ କିଂ ନ ଭାସତେ, ତୁମେ ଏଇଟା କାହିଁକି ଆମକୁ ପଚାରୁଛ? ମାସାଦ ଊର୍ଦ୍ଧ୍ୱ ତ୍ୱମ୍ ଅସ୍ମାକମ୍ ଉପାସ୍ୟ ସମ୍ଭବିଷ୍ୟତି ଉପସ୍ଥିତା ଅପବର୍ଗସ୍ତ୍ୱಂ ବିନା ଶ୍ରୁତ୍ୟାଧିସାଧନୈଃ। ତୁମେ ହେଉଛ ବ୍ରାହ୍ମଣ, ତୁମେ ଆମମାନଙ୍କର ନିଶ୍ଚୟ ଜଣେ ପୂଜନୀୟ ହେବ, ତେଣୁ ସାଧକ ବ୍ୟତୀତ ତୁମେ ଯଥାଶୀଘ୍ର ମୁକ୍ତି ଲାଭ ନିଶ୍ଚୟ କରିବ। ପ୍ରକାରାନ୍ତରେ ତାଙ୍କୁ କହୁଛନ୍ତି ତୁମେ ଜଣେ ବିଷ୍ଣୁ ଯାଜକ, ପ୍ରକାରାନ୍ତରେ ତାଙ୍କୁ ବୁଝେଇ କହୁଛନ୍ତି ତୁମେ ଜଣେ ସାଧକ, ତୁମେ ନିଶ୍ଚୟ ମୁକ୍ତି ଲାଭ କରିବ ଅନିର୍ବାର୍ଯ୍ୟ। ଏବ ମୁକ୍ତେ ଦ୍ୱିଜଃ ପ୍ରାହ ମୁନେ ତ୍ୱಂ ସତ୍ୟବାଗସୀ ଭବାନ ଦୃଶାନମ ରସାନାମ ତୁ ସ୍ୱପ୍ନେପି ମୃଷାମପି। କହିଲେ ଚିନ୍ତା କର ନାହିଁ। କହିଲେ ଆପଣଙ୍କର ଭଳି ଜ୍ଞାନୀମାନଙ୍କ ମୁଖରେ ଏଭଳି କଥା ଶୋଭା ପାଉନାହିଁ। କିଏ କାହାକୁ ଟେକୁଛି?
ଯିଏକି ମୁନି ତାଙ୍କୁ ପରୀକ୍ଷା କରୁଛି ଆସିଛନ୍ତି ଏବଂ ଇଏ ମଧ୍ୟ ତାଙ୍କୁ ଆତୁରତାରେ ପଚାରୁଛନ୍ତି। ଦାସେ ମୟି ପରିହାସಂ କିଂ ବାନୁଗ୍ରହ ଭାଷିଣ ତତ୍ତ୍ୱତଃ ବ୍ରୂହି ଭଗବାନ ଅଭୟଂ ମେ ହ୍ୟନୁଗୃହାତ୍। ଆପଣ ମୋତେ ଦୟାକରି କୁହନ୍ତୁ ଏବଂ ମୋତେ ଦୟାକରି ଆପଣ ଅଭୟ ବର ପ୍ରଦାନ କରନ୍ତୁ। ମୋତେ ଅଭୟ ଭଗବାନ ଅଭୟମ ମେ ହ୍ୟନୁଗ୍ରହାତ୍, ଅନୁଗ୍ରହାତ ମାନେ କୃପା। ଆପଣ ଦୟାକରି ମୋତେ ଅନୁଗ୍ରହ କରି କୁହନ୍ତୁ, ମୋ ସହିତ ଛଳନା କରନ୍ତୁ ନାହିଁ। ଜଣେ ବାଟ ଖୋଜୁଛି ନା, ମୁକ୍ତିର ବାଟ ଖୋଜୁଛି, ଆଉ ଜଣେ ତାଙ୍କୁ ପରୀକ୍ଷା କରିବାକୁ ଆସିଛନ୍ତି। ଏଇ ଅବସ୍ଥାରେ କହିଲେ ମୁଁ ବିବେକ ବିହୀନ ସ୍ୱେଚ୍ଛାଚାରୀ ପାପୀଟିଏ। କିଏ କହୁଛନ୍ତି? ବ୍ରାହ୍ମଣ। କହିଲେ ମୁଁ ସେମିତି ଗୋଟେ ଜ୍ଞାନୀ ଗୁଣୀ ନୁହଁ। ତାକୁ କୁହାଯାଏ ନମ୍ରତା ଫଳିନୋ ବୃକ୍ଷା। ଆପଣମାନେ ଦେଖିବେ ବୃକ୍ଷ କେତେ ଫଳ ଦେଉଛି, କେତେ ସମସ୍ତଙ୍କୁ ଛାୟା ଦେଉଛି, ହେଲେ ତା ଗର୍ବ କେତେବେଳେ କରିଛି? ସଦାବେଳେ ଅନ୍ୟର ଉପକାର କରିବାରେ ବ୍ୟସ୍ତ। ତେଣୁ ତଦ୍ରୂପକ ମଧ୍ୟ କହିଲେ ଯଥେଚ୍ଛା, କହିଲେ ଇନ୍ଦ୍ରିୟାର୍ଥୋ, କହିଲେ ମୋ ଇନ୍ଦ୍ରିୟ ଲାଳସାରେ ମୋ ଜୀବନ ତମାମ ନଷ୍ଟ କରିଦେଇଛି। ଜନ୍ମଠାରୁ ଆଜି ମୃତ୍ୟୁର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲିଣି। ମୋ ହୃଦୟ ଭିତରେ ଜୀବନ ଧାରଣ କରିଥିବା ଯେତେ ସବୁ ଉପଯୋଗୀ କୌଣସି ପ୍ରକାର ସାଧନାରେ ମୁଁ ନାହିଁ। ମୋର ଇନ୍ଦ୍ରିୟକୁ ଏକାଗ୍ର କରିବାରେ ମୁଁ ଅକ୍ଷମ ହେଇକି ରହିଛି। କହିଲେ ହେ ମୁନି ପ୍ରବର, ମୁନେ ଦୃଢ଼ ମମତ୍ୱହಂ କଥମ ପ୍ରାପ୍ସ୍ୟସି। ମୁଁ ଏଥିରୁ ନିବୃତ୍ତି କେମିତି ହେବ ମୋତେ କୁହନ୍ତୁ। ଆପଣ ମୋତେ ମୁକ୍ତିର ବାଟ ଦେଲେ ଶ୍ରୀକ୍ଷେତ୍ର, ଯେ ଶ୍ରୀକ୍ଷେତ୍ରରେ ମୁଁ ବାସ କଲେ ମୁକ୍ତି ହେବି, ନା ଶ୍ରୀକ୍ଷେତ୍ରରେ ସାଧନା କଲେ ମୁକ୍ତି ହେବି, ନା ଶ୍ରୀକ୍ଷେତ୍ରରେ ତପସ୍ୟା କଲେ ମୁକ୍ତି ହେବି, ନା ଦର୍ଶନ ମାତ୍ରେଣ ମୁକ୍ତି ହେବି, ଆପଣ ଦୟାକରି ମୋତେ ବାଟ ଦିଅନ୍ତୁ। କହିଲେ ଆତ୍ୟନ୍ତିକି ଦୁଃଖ ହାନି କଥଂ ମେ, ମୁଁ ବହୁତ ଦୁଃଖରେ ପଡ଼ିଛି। ଏବଂ ଆତ୍ୟନ୍ତିକ ଦୁଃଖ ହାନି, ଆତ୍ୟନ୍ତିକ ଦୁଃଖ ଆଜ୍ଞା ସିଏ ଗୋଟେ ଅଲଗା ଦୁଃଖ। ଆପଣଙ୍କୁ ଆମ ଶାରୀରିକ ଦୁଃଖ ହେଉଛି, ଶାରୀରିକ ଦୁଃଖଟା ସବୁଦିନ ପାଇଁ ନଷ୍ଟ ହୋଇଯାଉନି, ପୁଣି ଆଉଥରେ ଦୁଃଖ ଆସୁଛି। ଗୋଟେ ରୋଗଟିଏ ହେଉଛି, ଔଷଧ ଖାଉଛେ, ସେ ରୋଗଟା ସବୁଦିନ ପାଇଁ ଯାଉଛି? ପୁଣି ଆଉଥରେ ସେ ରୋଗଟା ପୁନରାଗମନ, ପୁଣି ଆଉଥରେ ଆସୁଛି। ଆତ୍ୟନ୍ତିକ ଦୁଃଖ ନିବୃତ୍ତି କହିଲେ ଇହ ଜନମନି ଦୁଃଖ, ପାର ଜନ୍ମନି ସୁଖ। ଏ ଜନ୍ମର ଦୁଃଖକୁ ଲାଘବ ହବ, ବାଟରେ ଗଲାବେଳେ କଣ୍ଟାରେ ପଡ଼ିବା, ଲୁହାରେ ପଡ଼ିବା ଏବଂ ତେଲ କଡ଼ରେ ପଡ଼ିବା, ଅଗ୍ନିରେ ପଡ଼ିବା, ଏସବୁ ଦୁଃଖଟା ଲାଘବ ହବ, ପରମ ସୁଖ ଲାଭ କରିବ, ତାକୁ କୁହାଯାଏ ଆତ୍ୟନ୍ତିକ ଦୁଃଖ ନିବୃତ୍ତି। ଖାଲି ଦୁଃଖଟିଏ ମାଡ଼ଟେ ଦେଇଦେଲେ ଜଣକୁ ଦୁଃଖ ହେଲା, ସେ ନିବୃତ୍ତି ହେଲେ ପୁଣି ଆଉଥରେ ସେ ଦୁଃଖ ଆସିଯିବ। ରୋଗଟିଏ ହେଲେ ସେ ଔଷଧ ଖାଇଦେଲେ ପୁଣି ଆଉଥରେ ସେ ରୋଗ ଆସି ପହଞ୍ଚିବ, ସେଟା ଗୋଟେ ଦୁଃଖର କାରଣ। କିନ୍ତୁ ଆତ୍ୟନ୍ତିକ ଦୁଃଖ ନିବୃତ୍ତି କେମିତି ହେବ? ଅର୍ଥାତ୍ ମୁଁ ବର୍ତ୍ତମାନ ଅଛି, କେମିତି ଟିକେ ସୁଖରେ ରହିବି, ଗଲାବେଳେ ମଧ୍ୟ ତଦେବ ସୁଖ, ପରମ ସୁଖ, ସେଇ ସୁଖଟି ମୁଁ କେମିତି ପ୍ରାପ୍ତି ହେବି। ଏ ଶରୀର ସୁଖଟାକୁ ତ୍ୟାଗ କରିଦେଇଛନ୍ତି। କହିଲେ ଏସବୁ ଜିନିଷ କହିଲା ପରେ ଇଏ କହିଲେ ଶୁଣ, ମୁଁ ତମ ପୂର୍ବଜନ୍ମ କଥା କହିଦେଉଛି। କହିଲେ ଇଏ ବିଚରା ବହୁତ କାତର ହେଇକି ରହିଲେଣି, ଆ ପୂର୍ବଜନ୍ମ କଥା କହିଦେବା। ୟଥା ପ୍ରବୃତ୍ତି ହେ ଯେନ ତତେ ବକ୍ଷ୍ୟାମି ତତ୍ତ୍ୱତଃ। ତମର ପ୍ରକୃତ ରହସ୍ୟ, ତମ ଜନ୍ମତର ରହସ୍ୟ ମୁଁ ତମକୁ କହିଦେଉଛି। ତୁମେ ପୂର୍ବ ଜନ୍ମରେ ଜଣେ ପରମ ବିଷ୍ଣୁ ଭକ୍ତ ଥିଲ। ପୂର୍ବ ଜନ୍ମନି ତ୍ୱಂ ବିପ୍ରହ ମହାଭାଗବତୋ ଭବେତ୍। କହିଲେ ପରମ ବିଷ୍ଣୁ ଭକ୍ତ ଜଣେ ଥିଲ, ତୀର୍ଥଯାତ୍ରା ପ୍ରସଙ୍ଗ କରିବାକୁ ଆସିଲ, ଦିନ ଥିଲା, ତମର ପୂର୍ବଜନ୍ମ କଥା ମନେ ପକେଇ ଦଉଛି। ଆଜି କ୍ଷେତ୍ର ପ୍ରାପ୍ତି ହେଉଛି, ଏଇ କ୍ଷେତ୍ରକୁ ତମେ ସଂସାର ଧରିକି ଆସିଥିଲ ପିଲାମାନଙ୍କୁ ନେଇକି। ଏଇ ମହାନଦୀ କୂଳରେ ତମେ ସେଇ ମହାନଦୀରେ ଗର୍ଭରେ ତମେ ସ୍ନାନ କରିଥିଲ। ତୀର୍ଥଯାତ୍ରା ପ୍ରସଙ୍ଗେନ ସୁହୃଦ ବନ୍ଧୁ ବି ବନ୍ଧୁମାନଙ୍କ ସହିତ ତମେ ପିଲାଦିନ ଆସିଥିଲ, ସପରିବାର ସହିତ ସାଗରରେ ତମେ ସ୍ନାନ କରିଛ, ବିଷ୍ଣୁଙ୍କର ଗଦାଧର ମୂର୍ତ୍ତିକି ତୁମେ ଦର୍ଶନ କରିଛ। ପୂର୍ବଜନ୍ମ କଥା କହିଦେଉଛନ୍ତି। ସେଇଠି ଆତୁର ନିବେଦନ କରିଥିଲ, ହେ ପ୍ରଭୁ, ପ୍ରାଣ ପ୍ରୟାଣ ସମୟେ ଯଦି ବା ତପୀତେ ହି କଣ୍ଠାବରୋଧନ ବିଧୌ ଶରଣಂ କୁଟସ୍ତେ। ତମେ ତାଙ୍କ ଭିତରେ ତମେ ଅନନ୍ୟ ଭକ୍ତଟିଏ ଥିଲ, ବିଷ୍ଣୁ ପରାୟଣ ଭକ୍ତଟିଏ ଥିଲ। ତେଣୁ ସେଇ ଭିତରେ ତମେ ବିଷ୍ଣୁକୁ ସ୍ତୁତି କରିଥିଲ। ଆଜି ତମେ ତୀର୍ଥକ୍ଷେତ୍ର ପ୍ରାପ୍ତି ହେଲ। ବୋଲେ ଆନ୍ୟକଣ୍ଡ ଭଗବାନ କି। କହିଲେ ସେଇଥିପାଇଁ ଆଜି ତୁମେ ତୀର୍ଥକ୍ଷେତ୍ର ପ୍ରାପ୍ତି ହେଲ। କହିଦେଲେ ସିନା, ତାପରେ ଆଜ୍ଞା ପରୀକ୍ଷା କଲେ, ତା ମନରେ ଆନନ୍ଦ ଆସିଲା, ଯାହା ହଉ ପୂର୍ବଜନ୍ମରେ ମୁଁ ଜଣେ ବିଷ୍ଣୁ ଭକ୍ତ ଥିଲି, ଯାହା ହଉ ସେଇ ବିଷ୍ଣୁ ଭକ୍ତରୁ ମୁଁ ଆଜି ସେଇ ବିଷ୍ଣୁ ପ୍ରାପ୍ତି ହେଉଛି। ଏହା କହିକି ଯେତେବେଳେ ପରୀକ୍ଷା କରିବାକୁ ଆସିଛନ୍ତି, କିଭଳି ପରୀକ୍ଷା କଲେ? ଦିନ ଦ୍ୱୟାନ୍ତରେ ମାର୍ଗେ ଦୂର ଶୂନ୍ୟ ବ୍ରଜନ ମୁନି ଚିତ୍ତ ଶୁଦ୍ଧି ପରୀକ୍ଷାର୍ଥମ। ତାଙ୍କର ମନଟାକୁ ଆଗ ପରୀକ୍ଷା କଲେ। ଇଏ ହୃଦୟରେ ବର୍ତ୍ତମାନ କୋ ହୃଦୟରେ ଆର ଜାଗରଣ ହେଇଛି। ବିଷ୍ଣୁ ଭକ୍ତ କହିଲେ ଆପଣଙ୍କୁ ଆଖିରୁ ଲୁହ ବାହି କାନ୍ଦିଦେଲେ ଜଣେ ବିଷ୍ଣୁ ଭକ୍ତ ହେଇପାରିବ ନାହିଁ। ହୃଦୟ ବିଗଳିତ ନହେଲା ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଅଶ୍ରୁ ପୁଲଙ୍କ ଯେତେବେଳେ ପର୍ଯ୍ୟନ୍ତ ଶରୀର ଭିତରେ ଯେତେବେଳେ ପର୍ଯ୍ୟନ୍ତ ଜାଗରଣ ନ ହେଇଛି, ଅଷ୍ଟସାତ୍ୱିକ ବିକାରଗ୍ରସ୍ତ ଶରୀରରେ ଯେତେବେଳେ ପର୍ଯ୍ୟନ୍ତ ଜାଗରଣ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ସେ ବିଷ୍ଣୁ ଭକ୍ତ ଆଖ୍ୟା ହେଇପାରିବ ନାହିଁ, ତାହା ନିଶ୍ଚିତ। କହିଲେ ଦିନ ଦୁଇ ଦିନ ପରେ ଯାଉଛନ୍ତି, ବାଟରେ କଥା ହେଇ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। କିଏ? ଦୁର୍ବାସା ମୁନି ଅନ୍ତର୍ଧ୍ୟାନ ହେଇଗଲେ। ପଦାନି କତିଚିତ ଗତ୍ୱା ବିପ୍ରୋଧୀନ ମାନସଃ ଦୁର୍ବାସ ମନସୋଲକ୍ୟେ କାନ୍ଦି ସିକୋ ଭବତ୍। କହିଲେ ଦୁର୍ବାସାଙ୍କୁ ନ ଦେଖି ବଡ଼ ଦୁଃଖରେ କାନ୍ଦିବାକୁ ଲାଗିଲେ। କହିଲେ ଦୁର୍ବା ଏଇ ମୁନିବର ଆସିଥିଲେ, ଗଲେ କୁଆଡ଼େ? ଏଇ ଅବସ୍ଥାରେ କାନ୍ଦି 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 ଯାଉଛନ୍ତି ବାଟରେ। ବାଟରେ ଗଲାବେଳକୁ ଗୋଟେ ରମଣୀଟିଏ ଦେଖାହେଲା, ରମ୍ଭା ରମଣୀଟିଏ ଦେଖାହେଲା, ସୁନ୍ଦର ରମଣୀଟିଏ, ଅନିନ୍ଦ୍ୟ ସୁନ୍ଦରୀ। ପରୀକ୍ଷା କରିବାକୁ ଆସିଥିଲି କହୁଥିଲି ଆପଣଙ୍କୁ, କିଏ ଆସିଛନ୍ତି? ଦୁର୍ବାସା ମୁନି ପରୀକ୍ଷା କରିବାକୁ ଆସିଛନ୍ତି। ସୁନ୍ଦର ରମଣୀଟିଏ ଦେଖାହେଲା, ବିଭିନ୍ନ ରୂପସଜ୍ଜାରେ ପରିପୂର୍ଣ୍ଣତା ହେଇକି ରହିଛି। ଏବଂ ତାଂ ଦୃଷ୍ଟ୍ୱା ବିସ୍ମୟାବିଷ୍ଟ ସର୍ବସ୍ତ୍ରୀ ରୂପହାରିଣମ। ହଠାତ୍ ଗୋଟେ ନାରୀଟିଏ ଦେଖିଲେ ବିସ୍ମୟ ହେଇଗଲେ। କହିଲେ କେହି ଜଣେ ଦେଖାଯାଉନାହାନ୍ତି, ମୋ ପାଖରେ ମୁନିବର ଥିଲେ, ମୁନିବର କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ, ତା ପରିବର୍ତ୍ତେ ଇଏ ସୁନ୍ଦରୀ ନବ, ଇଏ ଅନିନ୍ଦ୍ୟ ସୁନ୍ଦରୀ ଆସିଲେ କୋଉଠୁ? ରୂପଲାବଣ୍ୟରେ ପରିପୂର୍ଣ୍ଣ ଏବଂ ଗନ୍ଧର୍ବମାନେ ମଧ୍ୟ ହାର ମାନିଯିବେ, ରମ୍ଭା ମେନକା ବି ହାର ମାନିଯିବେ। ଚିନ୍ତୟା ମାସ ନିଦୃକ୍ବେ ଦୃଷ୍ଟ ପୂର୍ବାହି ସୁନ୍ଦରୀ। ସେ ସୁନ୍ଦରୀକି ଦେଖି ଚିନ୍ତା କରୁଛନ୍ତି, ଏ ପରମ ସୁନ୍ଦରୀ ସତେ କିଏ କ'ଣ ସ୍ୱର୍ଗର ଜଣେ ସୁନ୍ଦରୀ? ଏ ସ୍ୱର୍ଗରେ ମଧ୍ୟ ଏମିତି କେହି ମଧ୍ୟ ଆକୁ ସୁନ୍ଦର ଦେଖା ନଥିବେ, ହାର ମାନିଯିବେ। ଅର୍ଥାତ ମନ ପ୍ରାଣ ସବୁ ତାଙ୍କୁ ଦେଖି ଦେଖି ଢାଳି ଦେଇଛନ୍ତି। ମହାନଗର ମଧ୍ୟେହಂ ଭ୍ରମମାଣ ଯଦୃଚ୍ଛୟା ଅବରୁଦ୍ଧପି ନୃପତି କାନ୍ତା ନିର୍ଦୃକ୍ଷ ଶୋଭନା। ଏବଂ ସେ ମଧ୍ୟ କ'ଣ କହିଲେ, ତାଙ୍କ ବିଷୟରେ ଅନେକ ଚିନ୍ତା କରିବାକୁ ଲାଗିଲେ। କହିଲେ ଇଏ ମହାନଗରୀ ଅର୍ଥାତ୍ ରାଜାଙ୍କ ପାଖରେ ମଧ୍ୟ ଏମିତି ଗୋଟେ ସୁନ୍ଦରୀ ସ୍ତ୍ରୀ ଦେଖାଯିବନି, ରମ୍ଭା ମେନକା ମଧ୍ୟ ଏମିତି ସୁନ୍ଦରୀ ହେବେ ନାହିଁ। ତାଙ୍କ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣତାରେ, ରୂପଲାଳସାର ପରିପୂର୍ଣ୍ଣତାରେ ଇଏ ମଧ୍ୟ ବିମୁଗ୍ଧା ହେଇଗଲେ। ଆସିଥିଲେ କ'ଣ ପାଇଁ? ମୁକ୍ତି ପାଇଁ। 35 ଦିନ ମାତ୍ର ମୁକ୍ତି ଅଛି ବୋଲି ଆସିଥିଲେ। ପଚାରୁଛନ୍ତି, ହେ ବାଳେ ତ୍ୱಂ ଶୁଭେ କୁତବାସ୍ମିନ୍, ତୁମେ କିଏ ସେ, କାହିଁକି ଭୟାକୁଳ? କହିଲେ କାନ୍ତା ସମୁପସ୍ଥିତା ଅସହାୟ ଭୟାତ୍ରସ୍ତା ଦିବ୍ୟ ରୂପା ଭ୍ୟବାସତ। ତୁମେ ଜଣା ପଡୁଛ ଅତି ଅନିନ୍ଦ୍ୟ ସୁନ୍ଦରୀ, ହେଲେ ଭୟ କାହାକୁ କରୁଛ? ଚାରିପଟେ ଦେଖୁଛନ୍ତି କେହି ତ ଜଣେ ମନୁଷ୍ୟ ଦେଖାଯାଉନାହାନ୍ତି, ଏଡ଼େ ବଡ଼ ନବଯୁବତୀଟିଏ ଆସୁଛି, ନବପ୍ରତିଭା, ଇଏ ନବତରୁଣୀ, ହେଲେ କେହି ତ ଜଣେ ଦେଖାଯାଉନାହାନ୍ତି, ଇଏ କାହିଁକି ଭୟ କରୁଛି? କହିଲେ ତୁମେ ଭୟ କରିବାର କାରଣ କ'ଣ? ଇତ୍ୟୁକ୍ତ୍ୱା ବନ୍ତତମ ଦୃଷ୍ଟ୍ୱା ବସଚିତ୍ତମ ତଦାବ୍ରବୀତ। କହିଲେ ମୁଁ କ'ଣ କହିବି, ମୁଁ ତମ ପୂର୍ବଜନ୍ମ କଥା କହିଦେଉଛି, ତମେ ମୋର ପୂର୍ବଜନ୍ମରେ ସ୍ୱାମୀ ଥିଲ। କହିଲେ କାନ୍ତମା ମାନ୍ୟଥା, ତୁମେ ମୋର କାନ୍ତ ଥିଲ, ତୁମକୁ ଛାଡ଼ିଲେ ମୋର ଆଉ କେହି କାନ୍ତ ନାହାନ୍ତି। ମାନେ ଜଣେ ଭାବରେ ଭାବିତ ହେଇକି ଅଛି, ତାକୁ ଇଏ ଯିଏ କାନ୍ତା ଯିଏ ଅଛି ନବରୂପ ନବସ୍ୱରୂପିଣୀ, ସିଏ ତାଙ୍କୁ ପ୍ରତି ଉତ୍ତର କ'ଣ ଦଉଛନ୍ତି? କାନ୍ତମା ନାନ୍ୟଥା ମାମ ସ୍ତୁଦିଆୟମ ପୁରା ସ୍ଥିତ। ମୋ ପୂର୍ବଜନ୍ମ କଥା ମନେ ପଡ଼ିଯାଉଛି, ପୂର୍ବଜନ୍ମରେ ତମର ମୋର କାନ୍ତ ଥିଲ, ସେଇ ଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ବିରହରେ ଅଛି। ଇଏ ଭାବୁଛନ୍ତି କ'ଣ, ଇଏ କୋଉ ଅବସ୍ଥାରେ ଅଛନ୍ତି? ମୃତ୍ୟୁର ଅପେକ୍ଷା କରିଛନ୍ତି, 35 ଦିନ କି ଅପେକ୍ଷା କରିଛନ୍ତି। ବାଟରେ 2 ଦିନ ଚାଲିଗଲାଣି, 2 ଦିନାନ୍ତର ଲେଖା ହେଲା, 2 ଦିନ ଚାଲିଗଲାଣି, ଆଉ ରହିଲା କେତେ ଦିନ? 33 ଦିନ ରହିଲା, ତ୍ରୟତ୍ରିଂଶ ଦିନାନ୍ତ ମାତ୍ର ରହିଛି। ଏଇଭଳି ଅବସ୍ଥାରେ ହେ ନାଥ, ଦିନ ରାତି ମୁଁ ଆପଣଙ୍କୁ ହିଁ ଧ୍ୟାନ କରୁଛି। ପୂର୍ବ ଜନ୍ମରେ ଆପଣ ମୋ ସ୍ୱାମୀ ଥିଲେ, ମୁଁ ଆପଣଙ୍କୁ ଅପେକ୍ଷା କରି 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 ରହିଛି।
ଦୟାକରି ଆପଣ ମୋତେ ସ୍ୱାମୀର, ମୋତେ ସ୍ତ୍ରୀର ଉପାଧି ନିଅନ୍ତୁ ଏବଂ ଆପଣ ମୋର ସ୍ୱାମୀ ହୁଅନ୍ତୁ। ହେ କାନ୍ତ, ଏହି କାନ୍ତ ବ୍ରଜାମ୍ୟଦ୍ୟମ ପିତୃଗୃହಂ ସୁଖାଳୟମ, ଦୟାକରି ଆପଣ ମୋ ବାପ ଘରକୁ ଚାଲନ୍ତୁ। ଗୋଟେ ମାୟା ନଗରୀ ତିଆରି ହେଇଗଲା, ଗୋଟିଏ ମାୟା ନଗରୀ ତିଆରି ହେଲା। ଯେମିତି ଭଗବାନ ଶିବ ଶଙ୍କର ଆସିଥିଲେ, ଭଗବାନ ବିଷ୍ଣୁ ଗୋଟେ ମାୟା ନଗରୀ ତିଆରି କରିଦେଲେ, ମାୟାର ବଗିଚା ତିଆରି କରିଦେଲେ, ଦୁଇଟି ଛାତ ବେଣୀ ପକେଇଦେଲେ, ମାୟା ଦିବ୍ୟ ସୁନ୍ଦରୀ ହେଇଗଲେ। ଗୋଟେ କନ୍ଦୁକ ମାନେ ଗୋଟିଏ ଛୋଟ ବଲଟିଏ ଆଗରେ ଧରି ଖେଳି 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 ଚାଲିଲେ। କିଏ? ଭଗବାନ ବିଷ୍ଣୁ ମୋହିନୀ ଗଲେ। ଯେମିତି ଜାଣିପାରିନଥିଲେ ତାଙ୍କ ମାୟାରେ, ଭଗବାନ ଶିବ ବି ଜାଣିପାରିଲେନି। ଆଜି ମଧ୍ୟ ଇଏ ବି ମାୟା କରୁଛନ୍ତି, ସେ ମାୟାରେ ମଧ୍ୟ ଇଏ ବି ଜାଣିପାରୁନାହାନ୍ତି। ଏହି କାନ୍ତ ବ୍ରଜାମ୍ୟଦ୍ୟମ ପିତୃଗେହମ କହିଲେ, ଗୋଟେ ମାୟା ନଗରୀ ଗୋଟେ ନିଜର ଘର କରିଦେଲେ। କହିଲେ ଚାଲ ସୁଖାଳୟମ, ସେଇଠି ଆମ ଶ୍ୱଶୁର ଘରେ ଆପଣ ରହିବେ। ଘର ଛାଡ଼ି ଆସିଲେ, ମଧ୍ୟପ୍ରଦେଶ ଛାଡ଼ି ଆସିଲେ, ଶ୍ରୀକ୍ଷେତ୍ର ଅନୁଗାମୀ ହେବେ। ଶ୍ରୀକ୍ଷେତ୍ର ମଧ୍ୟସ୍ଥ ଅବସ୍ଥାରେ ମାତ୍ର 33 ଦିନ ଅପେକ୍ଷା କରି ରହିଛି। ସେହି ପରିପ୍ରେକ୍ଷୀରେ ଯେତେବେଳେ ଦେଖିଦେଲେ ବର୍ତ୍ତମାନ ଇଏ କଲେ ଚାଲ, କହିଲେ ଯଥା କାମ ମୟା ସାର୍ଧମ ତଥା ତିଷ୍ଠ ଚିରମ ପ୍ରଭୁ, ଯେତେ ଦିନ ପର୍ଯ୍ୟନ୍ତ ତୁମେ ଚାହିଁବ ଜୀବନ ଭରି ତୁମେ ରହିବ। ତୟା ପ୍ରବୋଧିତଶ୍ଚୈବ ତେ ବିପ୍ରହୃଷ୍ଟମାନସଃ ଜଗାମಂ ଚ ପୁରସ୍କୃତ ଅଦୂରେ ଶ୍ୱଶୁରାଳୟେ। ଏଇ ନିକଟରେ ମୋ ବାପଘର, ଆପଣଙ୍କର ସେ ଏବେ ଶ୍ୱଶୁର, ଦୟାକରି ଆପଣ ଶ୍ୱଶୁରାଳୟ ଘରେ ବାସ କରନ୍ତୁ। ଧରିକି ଚାଲିଲେ। ହେଲେ ଅନ୍ତିମ ସମୟ ଆସିଲା, ଅନ୍ତିମ ସମୟ ଆସିଲା। ଠିକ ଅନ୍ତିମ ସମୟ ବେଳକୁ ମନ ରହିଛି କୋଉଠି? ମନତା ଗୋବିନ୍ଦ ଚରଣେ, ସଂସାର ଭଲ ମନ୍ଦ ସେ ନ ଜାଣେ। ମନ ତ ଗୋବିନ୍ଦ ଚରଣରେ ରହିଛି, ଇ ସିନା ଶରୀରଟା ସିନା ଆସକ୍ତି ହେଇଗଲା। ବଳିଆ ଦାସ, ବଳିଆ ଦାସ ରମ୍ଭା ଯିଏକି ଯାହା ବେଶ୍ୟା ବାରଙ୍ଗନା ସହିତ ରାତି କାଟୁଥିଲେ, ଶୁଣିଦେଲେ ଯେତେବେଳେ ଘଣ୍ଟାର ନିର୍ନାଦ ସ୍ୱର, ଯେଉଁ ଅବସ୍ଥାରେ ଥିଲେ ସେଇଠୁ ପେଳି ପଳେଇ ଆସିଛନ୍ତି। ଯେଉଁ ଅବସ୍ଥାରେ ଯେଉଁ ମୁହୂର୍ତ୍ତରେ ଥିଲେ ଶରୀର ତାଙ୍କର ଥିଲା, ସେଇଠୁ ସେଇ ଆସବାବପତ୍ର ସେଇ ଅବସ୍ଥାରୁ ଚାଲି ଆସିଲେ। ଭଗବାନ ମନକୁ କିଣି ଦେଇଥାନ୍ତି। ତେଣୁ ଜୀବ ଯଦି ମୋତେ କିଣିକି ନେଇଯାଇଥାଏ ତାହେଲେ ମୁଁ ସବୁ ଦୋଷକୁ ତାର ମାଫ କରିଦେବି। ସେଇ ନ୍ୟାୟରେ କହିଲେ ଶ୍ୱଶୁରୋପି ତମ ଚ ଦୃଷ୍ଟ୍ୱା ସତ୍କୃତ୍ୟାଶ୍ଚ ପ୍ରପୂଜୟନ ସ୍ୱଗୃହେ ବେଶୟ ମାସ ସର୍ବକାମ ସମୁଦ୍ରିଭି। ପତ୍ନୀ ସହିତ ଆନନ୍ଦରେ ବିହାର କରିଛନ୍ତି। ବିହାର କରିବା ଭିତରେ ଇଏ ଥିଲା ଦୁର୍ବାସାଙ୍କର ମାୟା। ଇଏ କଥା ମଧ୍ୟ ବ୍ରାହ୍ମଣ ବୁଝିପାରିଲେ ନାହିଁ। ଇଏ ଦୁର୍ବାସାଙ୍କ ମାୟାରେ ଏ ମାୟା ରଚନୀତି, ମାୟା ରଚନା ହେଇଗଲା। ମାୟାରେ ଗୋଟେ ଇଏ ଯିଏକି ଅନିନ୍ଦ୍ୟ ସୁନ୍ଦରୀଟିଏ ତିଆରି ହେଇଗଲା। ଏଇ ଅବସ୍ଥାରେ ଜୈମିନି ମୁନିକି ପଚାରୁଛନ୍ତି ସମସ୍ତ ମୁନି ଋଷିମାନେ, କହିଲେ ତାପରେ କ'ଣ ହେଲା? ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। କାରଣ ଜଣେ ଆସିଛି ବର୍ତ୍ତମାନ ମୁକ୍ତି ପାସରା, ମୁକ୍ତି ତୀର୍ଥକ୍ଷେତ୍ରକୁ ମୁକ୍ତି ପାଇବା ପାଇଁ ସବୁ ନିର୍ଣ୍ଣୟ ହେଇଗଲାଣି। ମୁକ୍ତି ଗଲେ ବର୍ତ୍ତମାନ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଏ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବ ମୁକ୍ତି ପାଇବା ପାଇଁ। ହେଲେ ତା ପୂର୍ବରୁ ଏସବୁ ମାୟାନଗରୀ ଭିତରେ ପଶିଗଲାଣି, ଜୀବ ତ ମାୟାନଗରୀ ଭିତରେ ପଶିଗଲାଣି। ବର୍ତ୍ତମାନ କ'ଣ ହେଲା? ଗୁରୁଦେବଙ୍କୁ ପଚାରୁଛନ୍ତି ଜୈମିନି ମୁନିକି ସମସ୍ତ ବ୍ରାହ୍ମବିତ୍ମାନେ। ଯେତେବେଳେ ପଚାରିଛନ୍ତି କହିଲେ ଶୁଣ, କହିଲେ ପୂର୍ବ ଦିବସର ଗୋଟିଏ ଏଇଭଳି ପରିସ୍ଥିତି ଆସିଲା, ଯେଉଁଦିନ ତାଙ୍କର ଅନ୍ତିମ ଶଯ୍ୟା ହେବ ତା ପୂର୍ବ ଦିନ ଗୋଟେ କ'ଣ ହେଲା? ପୂର୍ବେ ହନି ଜ୍ୱରସ୍ତସ୍ୟ ମହାନାଶି ସୁଦାରୁଣ। ଶରୀର ଭିତରେ ପ୍ରପୀଡ଼ିତ ଦୁଃଖ ଅର୍ଥାତ୍ ଜ୍ୱର ହେଲା। ଜ୍ୱର ଆସି ସୁଦାରୁଣ, ଅତି ଦୁଃଖ ଦେଲା ଭଳି, ଶରୀରକୁ କ୍ଲେଶ ଦେଲା ଭଳି ଦାରୁଣ ଦୁଃଖ ଗୁଡ଼ିଏ ଆସି ପହଞ୍ଚିଲା। ପୂର୍ବଦିନ ମାନେ ସକାଳ ପାଇଲେ ମୃତ୍ୟୁ ହେଇଯିବ। ପୂର୍ବେ ହନି ବୋଲି କୁହାହେଲା। ଆଉ ତାହେଲେ ମରିବାର ଏଇ ଆ ଭିତରେ ଗଲାଣି କେତେ ଦିନ? ଆପଣ 2 ଦିନ ଛାଡ଼ି ଦିଅନ୍ତୁ, ସେପଟେ 2 ଦିନ ଗଲାଣି ହେରି, 2 ଦିନ ଗଲା ହେରି, ଏପଟେ 2 ଦିନ, ଏ ଗଲା 31 ଦିନ। 31 ଦିନ ସୁନ୍ଦରୀ ସହିତ କାଳଯାପନ କରିସାରିଲେ। ଠିକ 34 ଦିନ ଜୀବନର ପର୍ଯ୍ୟାୟର 34 ଦିନ ଜ୍ୱର ଆସିଲା। 34 ଦିନ ଯୁଗପତ୍ ସେ କହିଲେ ପୂର୍ବେ ଅହନି ଜ୍ୱରସ୍ତସ୍ୟ ମହାନାଶି ସୁଦାରୁଣ, ଜ୍ୱର ପ୍ରପୀଡ଼ିତ ହେଲା। ତସ୍ମିନ୍ କ୍ଷେତ୍ରେ ହରେଶ୍ଚକ୍ରମ ବିଷ୍ଣୁ ପାରିଷଦୋ ଗଣ। ଯେତେବେଳେ ଅନ୍ତିମ ଶଯ୍ୟା ହେଇଛି, ତାଙ୍କର ହୃଦୟ ଭିତରେ ଥିବା ଯେଉଁ ଆବେଗ, ପିଲାଟି ଦିନରୁ ପୂର୍ବ ଜନ୍ମରେ ଭଗବାନଙ୍କୁ ସ୍ତୁତି କରିଥିଲେ, ହେ ପ୍ରଭୁ, ପ୍ରାଣ ପ୍ରୟାଣ ସମये ଯଦି ବାତ ପିତେହି, ଏହି ସମୟରେ ପ୍ରଭୁ ଆପଣଙ୍କର ଶରଣାପନ୍ନ ହେବି। ଏଇ ଥିଲା ତାଙ୍କର ଶେଷ ସ୍ତୁତି। ସେଇ ସ୍ତୁତି ପ୍ରଭୁ ତାଙ୍କୁ ଗୋଟେ ଜନ୍ମରେ ମାଫ କରିଦେଲେ। କହିଲେ ଯା, ଅଗଲେ ଜନ୍ମରେ ପୁଣି ହବୁ। ବ୍ରାହ୍ମଣ ଜନ୍ମ ହେଲା। ବ୍ରାହ୍ମଣ ଜନ୍ମ ସ୍ମରଣ ଆସିନଥିଲା, ତାକୁ ଦୁର୍ବାସା ମନେ ପକେଇଦେଲେ। ଦୁର୍ବାସା ତାଙ୍କୁ ମନେ ପକେଇ ଦେଇଛନ୍ତି। ଏଇଠି ପରୀକ୍ଷା କରିବାକୁ ଦୁର୍ବାସା କ'ଣ ପରୀକ୍ଷା କଲେ? ମାନେ ଗୋଟେ ବିଷ୍ଣୁ ଭକ୍ତ ତାର ଗତି କ'ଣ ହେଉଛି, ଯେତେ ଅନ୍ୟାୟ ଅତ୍ୟାଚାର କଲେ ମଧ୍ୟ, ବ୍ୟଭିଚାର କଲେ ମଧ୍ୟ ଗୋଟେ ବିଷ୍ଣୁ ଭକ୍ତି ପରାୟଣର ଗତି କ'ଣ, ଇଏ ଦୁର୍ବାସାଙ୍କର ଗୋଟେ ପରୀକ୍ଷା। ଦୁର୍ବାସାଙ୍କର ଗୋଟେ ପରୀକ୍ଷା ଏଇଟା। ଯେତେବେଳେ ଅନ୍ତିମ ସମୟ ଆସିଛି, ସେତିକା ସମୟରେ ଭଗବାନଙ୍କୁ ଯେତେବେଳେ ସ୍ତୁତି କରିଛନ୍ତି, ଭଗବାନଙ୍କ ସ୍ତୁତିରେ ଭଗବାନଙ୍କର କର୍ଣ୍ଣ ଗୁଞ୍ଜରିତ ହେଇଛି। ତାଙ୍କର ହରିଭକ୍ତମାନଙ୍କୁ ପଠେଇଦେଲେ, ଯାଅ, ମୋର ଗୋଟେ ଅନନ୍ୟ ଭକ୍ତଟିଏ ବ୍ରାହ୍ମଣ, ମୁଁ ବ୍ରାହ୍ମଣ ପ୍ରିୟ ମାଧବ, ସେଇ ବ୍ରହ୍ମବିଦ ବ୍ରାହ୍ମଣ ପ୍ରିୟ, କିନ୍ତୁ ସେ ବିଚରା ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା, ପରବର୍ତ୍ତୀ ବ୍ରାହ୍ମଣ କୂଳରେ ପୁଣି ଜନ୍ମ ହେଇଛି। ହେଲେ ଅନ୍ତିମ ସମୟରେ ଦୁର୍ବାସା ତାଙ୍କୁ ପରୀକ୍ଷା କରିଛନ୍ତି, ବିଚରା ପରୀକ୍ଷାରେ ହାର ମାନି ଯାଇଛି, ପରୀକ୍ଷାରେ ଜାଣିପାରିଲା ନାହିଁ, କିନ୍ତୁ ହେଲେ ସେ ମୋର ଅତି ପ୍ରିୟ ବିଷ୍ଣୁ ଭକ୍ତ, ତା ଜୀବନ ତମାମ ମୋତେ ଭଲ ପାଇଛି ଏବଂ ସର୍ବୋପରି ଏକାଦଶୀ କରିଛି। କହିଲେ ହରିବାସର ଏକାଦଶୀ ନିୟମ ନିଷ୍ଠାର ସହିତ ମୋତେ ସେ ସାଧନା କରିଛି, ତାର ଏକାଦଶୀର ଫଳ ପ୍ରାପ୍ତି ରହିଛି। କହିଲେ ଏକାଦଶୀ ନିୟମ ନିଷ୍ଠାର ସହିତ ତସ୍ମିନ୍ କ୍ଷେତ୍ରେ ହରିଶ୍ଚନ୍ଦ୍ରମ ବିଷ୍ଣୁ ପାରିଷଦୋ ଗଣ। ଯେମିତି କାହାକୁ ନେଲେ ଅଜାମିଳକୁ, ଯମଦୂତମାନ ଆସିଲେ, ବିଷ୍ଣୁ ଦୂତମାନ ଆସିଲେ, ଉଭୟଙ୍କର ବାକ୍ ଯୁଦ୍ଧ ହେଲା। କହିଲେ ଇଏ ବିଚରା ଜୀବନ ତମାମ କେତେବେଳେ ହରିନାମ ନେଇନି, କେବଳ ନାରାୟଣ ଥରେ ମାତ୍ର ନେଇଥିଲା ବୋଲି ଚତୁରାକ୍ଷର ନେଲା ନାମ ତହୁ ଘେନିଲା ନାରାୟଣ। ଏଇ ନାରାୟଣ ନାଁଟା ନେଇଗଲା ବୋଲି ବିଷ୍ଣୁ ବର୍ତ୍ତମାନ ଆସିଛନ୍ତି ଶଙ୍ଖଚକ୍ର ଗଦା ପଦ୍ମ ଧରିକି। କହିଲେ ଆମର ଦରକାର ନାହିଁ, ସହସ୍ର ହାଣ୍ଡିରେ ଆମେ ଗୋଟିଏ ଠେଙ୍ଗା ବାଲା ଆମ ଦିଅଁ, ଆମ ଦିଅଁକୁ ଯିଏ ଯେତେ ଭଲ ପାଇବ, ଯେତେ ପାପ ଜୀବନ ତମାମ କରିଥିଲେ ମଧ୍ୟ, ଯେତେ ହାଣ୍ଡି ଥିଲେ ମଧ୍ୟ, ଗୋଟିଏ ଠେଙ୍ଗାରେ ସମସ୍ତ ପାପ ବିନାଶ ହେଇଯାଏ, ହାଣ୍ଡି ବିନାଶ ନଷ୍ଟ ହେଇଯାଏ। ତେଣୁ ଗୋଟିଏ ନାମରେ ସମସ୍ତ ପ୍ରକାର ଅଘ ବିନାଶ ହେଇଯିବ। ଆମର ମାଲିକ ସେମିତି ପାୱାର ଅଛି। ବିଷ୍ଣୁଦୂତ ମାନେ କହିଥିଲେ, କହିଲେ ଆମ ମାଲିକଙ୍କର ସେମିତି ପାୱାର ଅଛି, ଯେତେ ପାପ କର, କିନ୍ତୁ ଯଦି ହରିନାମ ଯଦି ହୃଦୟ ଭିତରେ ଯଦି ଆବେଗ ଅଛି, ହୃଦୟ ଭିତରେ ଯଦି ବାସ କରିଛି, ତାହେଲେ ସବୁ ବିନାଶ ହେଇଯିବ, ଅଘ ବିନାଶ ହେଇଯିବ। ଯମସ୍ୟ ସୋଘରାସ୍ତି ଦୂତଃ ପାର୍ଷାଦିଗଣୟ। ଏପଟେ ଯମଦୂତମାନେ ଆସିଲେ, ଏପଟେ ବିଷ୍ଣୁଦୂତମାନେ ଆସିଲେ, ଉଭୟ ଆସି ପହଞ୍ଚିଲେ। ପ୍ରାଣ ଚାଲି ଚାଲି ଯାଉଛି, ଯମ ଟିକେ ସକାଳ ପାଇଲେ ପ୍ରାଣ ଚାଲିଯିବ, ଅନ୍ତିମ ସମୟ ହେଲାଣି, କେତୋଟି ମୁହୂର୍ତ୍ତ ମାତ୍ର ବାକି ଅଛି। ଯୁଗପଦ ଭବନମ ତସ୍ୟ ପ୍ରାପ୍ତାସ୍ତେ ପରସ୍ପରମ। ଏ ଉଭୟଙ୍କର ଦିଟା ଏକାଠି ଯୁଦ୍ଧ ହେଲା। ଗୋଟେ ପଟୁ ଯମଦୂତମାନେ ଆସୁଛନ୍ତି, ବାରିପଟୁ ଯମଦୂତମାନେ ଆସୁଛନ୍ତି, ଦାଣ୍ଡ ପଟୁ ଆସୁଛନ୍ତି ବିଷ୍ଣୁ ଦୂତମାନେ, ଉଭୟଙ୍କର ଏକାଠି। ଜଣେ ଗୋଟିଏ ଦଳ ଦେଖିବାକୁ ପୁରା ଭଗବାନ ବିଷ୍ଣୁଙ୍କ ଭଳି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ଅନ୍ୟମାନେ ଦେଖିବାକୁ କିମ୍ଭୂତ କିମାକାର ଅତି କଦର୍ଯ୍ୟ ରୂପ ଭଳି ଦେଖାଯାଉଛନ୍ତି ଯମଗଣମାନେ। ୟାଙ୍କ ଭିତରେ କେହି କାହାକୁ ପଡ଼ୁନାହାନ୍ତି, ନାଇଁ କେହି କାହାକୁ ପଡ଼ିବେ ନାହିଁ, କାହିଁ ଜଣଙ୍କର ଭଗବାନ ଅଲଗା, ଦି ଜଣଙ୍କର ଉଭୟଙ୍କର ଦେବତା ସବୁ ଅଲଗା ଅଲଗା, ତେଣୁ ଯାହା ପାୱାର ଯାହା ପାଖରେ। ତେଣୁ ଯମଦୂତମାନେ କହୁଛନ୍ତି, କଥମ ଭୋ ବୈଷ୍ଣବ, କହିଲେ ହେ ବିଷ୍ଣୁ ଭକ୍ତ ପରାୟଣ, ହେ ବିଷ୍ଣୁ ଭକ୍ତମାନେ, ଅର୍ଥାତ୍ ସେଇ ବିଷ୍ଣୁ ଗଣମାନେ ଯେଉଁ ଯାଇଥିଲେ, କହିଲେ ବୈଷ୍ଣବ ପାପ ସଞ୍ଚୟ କାରଣ ନେତୁମ ଇଚ୍ଛତ ବୈକୁଣ୍ଠମ କଥମସ୍ୟ ଭବାଦ୍ରୁଆ। ଇଏ ପାପୀ ବହୁତ ପାପ ଆଚରଣ କରିଛି, ତୁମେ କଣ ୟାକୁ ନେବାକୁ ଆସିଲଣି? କାରଣ ଅନ୍ତିମ ସମୟରେ କୁହାହେଇଛି ଅନ୍ତକାଲେ ତୁଜେ ନେଇବ। କହିଲେ ସେଇ କଥାଟା ତ ଏଇଠି ରହିଲା ରହସ୍ୟ। ଜୀବନ ତମାମ ଯେତେ ସାଧନା କରିଥାଅ, ଅନ୍ତିମ ସମୟରେ ଭଗବାନଙ୍କୁ ଯଦି ବିସ୍ମରଣ ହେଇଯାଏ, ସବୁ ସାଧନା ଆଜ୍ଞା ପାଳ ଚଉଡ଼ିଆ ଭଳି ସବୁ ପଡ଼ିଯିବ, ସବୁ ସାଧନା ଚାଲିଯିବ। କହିଲେ ଅନେକ ଜାନି ପାପାନି ବ୍ରତାନି ଚ ଦୁରାତ୍ମନମ କଥମେନ ରକ୍ଷିତୁ ବେ ସୁଦର୍ଶନ ମୁପାଗତ। କହିଲେ ବିଚରା ଜୀବନ ତମାମ ଯାହା ଧର୍ମ କରିଥିଲା, ମରିବା ସମୟରେ 32 ଦିନ ପର୍ଯ୍ୟନ୍ତ ରମ୍ଭା ମେନକା ଅର୍ଥାତ୍ ଗୋଟେ ନାରୀ ସହିତ ବଶୀଭୂତ ହେଇଗଲା। ଶୁଣିବାକୁ ପାଇଲା ମତେ ମାତ୍ର 35 ଦିନ ମୋର ଜୀବନ ମୃତ୍ୟୁ। ଇଏ ମୃତ୍ୟୁରେ ଇଏ କ'ଣ ମୁକ୍ତି ପାସରା ଚିନ୍ତା କରିବ, କିନ୍ତୁ ଗୋଟେ ରମ୍ଭା ମେନକା ସହିତ ଅନିନ୍ଦ୍ୟ ସୁନ୍ଦରୀ ବେଶରେ ଇଏ ବୁଝିପାରିଲା ନାହିଁ, ମାୟାରେ କବଳିତ ହେଇଗଲା। କହିଲେ ତା ବି ଠିକ, ବିଷ୍ଣୁ ଦୂତମାନେ କହୁଛନ୍ତି ତା ବି ଠିକ। କହିଲେ ତମେ କହୁଛ ତା ବି ଠିକ, କିନ୍ତୁ ତମେ ଜାଣିବା ଦରକାର ଭଗବାନଙ୍କର ଗୋଟିଏ ବାକ୍ୟ ଅଛି, ଅନ୍ତଃକାଲେ ତୁଜେ ନେଇବ। ଅନ୍ତିମ ସମୟରେ ନିଶ୍ୱାସ ପ୍ରଶ୍ୱାସର ଶେଷ ସମୟରେ ଯାହାକୁ ସ୍ମରଣ କରିବ ତାହା ହିଁ ଗତି ହେବ। ବୋଲେ ଆନ୍ଦେ କନ୍ଦେ ଭଗବାନ କି। କହିଲେ ଯେତେ ପାପ କରିଥାଉ ଶେଷରେ ତ ସେ ନାରାୟଣକୁ ସ୍ମରଣ କଲା, ଶେଷରେ ତ ଭଗବାନ ବିଷ୍ଣୁକୁ ସ୍ମରଣ କଲା, ଶେଷରେ ତ ସେ ଶ୍ରୀକ୍ଷେତ୍ରକୁ ସ୍ମରଣ କଲା। ଦୁର୍ବାସା କହିଥିଲେ ଶେଷରେ ସେ ଶ୍ରୀକ୍ଷେତ୍ରକୁ ସ୍ମରଣ କରିଛି। ତାନ ବିଷ୍ଣୁ ରୂପାନ ସେବନ୍ତେ ବୈଷ୍ଣବା ପାର୍ଷଦା ସଦା ସୁଦର୍ଶନମ ଚକ୍ରବରମ ତସ୍ୟ ପାର୍ଶ୍ୱ ଅବସ୍ଥିତମ। କହିଲେ ସେଇଥିପାଇଁ ବିଷ୍ଣୁ ଆମକୁ ପଠେଇଛନ୍ତି, ଆମର କ'ଣ ଅଛି, ଆମେ ହେଲୁ ତାଙ୍କ ସେବକ। ସୁପ୍ରିମ ପାୱାର ଯାହା ଯୋଉଠି ପାୱାର ଯୋଉଠି ଆମକୁ ଦେବେ, ଯାହା ବର୍ତ୍ତମାନ ଅମକ ଲୋକ ମୋର ଭକ୍ତଟିଏ ଧରିକି ଆସୁଛି, ତାକୁ ସୁଗନ୍ଧିତ କରି ତାକୁ ପୁଷ୍ପମାଲ୍ୟା ଦେଇ ମୁଁ ଯେମିତି ଦେଖିବାକୁ ଯେ କି ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛି ଏବଂ ବେଶଭୂଜା ବେଶବିନ୍ୟାସ କରି ତାକୁ ଧରିକି ଆସିବ। ହରିଦାସ ମାନେ ଯେତେବେଳେ ହରିଙ୍କର ଦାସମାନେ ଯେତେବେଳେ ଆସନ୍ତି, ଯେତେବେଳେ ହରି ଭକ୍ତକୁ ନେଇକି ଯିବେ ବେଶବିନ୍ୟାସ କରିକି ନେବେ। କହିଥିଲେ ଆପଣଙ୍କୁ ଗଲାବେଳେ ଯିବ ଗୋଟେ ସ୍ୱତନ୍ତ୍ର ରୂପ ନେଇକି ଯାଏ, ସେଇ ରୂପଟିକି ସୁସଜ୍ଜିତ କରିକି ନେଉଛନ୍ତି। ବିଷ୍ଣୁଙ୍କ ପାଖକୁ ଯିବ ନା, ଭଗବାନ ବିଷ୍ଣୁ ଦ୍ୱାରକୁ ଗଲା ମାନେ ଆପଣ ସେମିତି ସୁସଜ୍ଜିତ ହେଇକି ଯିବେ, ଅର୍ଥାତ୍ ନିଜକୁ ସୁସଂସ୍କାର ହେଇକି ଯିବେ। ସୁଦର୍ଶନମ ଚକ୍ରବରମ ତସ୍ୟ ପାର୍ଶ୍ୱେ ଅବସ୍ଥିତମ ଯେତୁ ପାପରତାମ ନିତ୍ୟମ ବିଷ୍ଣୁ ଭକ୍ତି ପ୍ରୟାମୁଖା ତେଷାମହಂ ନିୟନ୍ତେତି ସ୍ଥାପିତଃ ପ୍ରଭୁ ବିଷ୍ଣୁନା। କହିଲେ ଯେଉଁମାନେ ପାପ କାର୍ଯ୍ୟରେ ଲିପ୍ତ ଥିବେ, ଯେହେତୁ ପାପ ତାହା ନିତ୍ୟମ ବିଷ୍ଣୁ ଭକ୍ତି ପରାମୁଖା, କିନ୍ତୁ ଯିଏ ବିଷ୍ଣୁ ଭକ୍ତିଙ୍କର ବିମୁଖ ହେଇଥିବ, ପରାଙ୍ମୁଖ ମାନେ ବିପରୀତ ମୁଖ ହେଇଥିବ, ବିଷ୍ଣୁ ଭକ୍ତିଙ୍କର ଯିଏ ବିପରୀତ ମୁଖୀ ହେଇଥିବ, ସେମାନଙ୍କୁ ଶାସନ କରିବାକୁ ଆମ ଯମରାଜ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। କହିଲେ ସବୁ ଠିକ, ତମ କଥା ବିଲକୁଲ ଆମେ ମାନୁଛୁ, ହେଲେ ପ୍ରଭୁଙ୍କର ନିର୍ଦ୍ଦେଶ, ସୁପ୍ରିମ ପାୱାରର ନିର୍ଦ୍ଦେଶ ହେଇଛି, ଅନ୍ତିମ ସମୟରେ ସେ ବିଷ୍ଣୁକୁ ସ୍ମରଣ କରିଛି। ଅନ୍ତିମ ସମୟରେ ଯେ ବିଷ୍ଣୁକୁ ସ୍ମରଣ କରିଛି, ତେଣୁ ତାକୁ ଆମେ ବିଷ୍ଣୁଗଣଙ୍କ ପାଖକୁ ଅର୍ଥାତ୍ ବିଷ୍ଣୁଙ୍କ ପାଖକୁ ନେବୁ। ଭଗବାନ କହିଛନ୍ତି ଶ୍ରୀକ୍ଷେତ୍ର ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଯିଏ ଗଦାଧରଙ୍କୁ ସ୍ମରଣ କରିବ, ଶ୍ରୀକ୍ଷେତ୍ରକୁ ସ୍ମରଣ କରିବ, ଅହୋ ଭାଗବତ ମୟା ମାମଦପି ତ୍ୟଜନ୍ୟଃ ସର୍ବତ୍ର ମମତା ତ୍ୟକ୍ତ୍ୱା ମୁନିନା ଗୃହ ନିର୍ଗତଃ। ଯେଉଁ ମୁନି ଋଷିମାନେ ମମତାକୁ ପରିତ୍ୟାଗ କରି ଭଗବତ ଉପାସନାରେ ନିଜକୁ ନିମଜ୍ଜି ଯାଇଥାନ୍ତି, ତଲିନା ତଦ୍ଗତ ପ୍ରାଣାଃ ବୋଧୟନ୍ତଃ ପରସ୍ପରମ, ସେଇ ସାଧ୍ୟବସ୍ତୁକୁ ପାଇବା ପାଇଁ ଆଜି ବ୍ରାହ୍ମଣକୁ ଭଗବାନଙ୍କର କୃପା ହେଇଛି, ଯାହାକୁ ମୁନି ଋଷିମାନେ ପାଇନାହାନ୍ତି, ଯାହାକୁ ମୁନି ଋଷିମାନେ ପାଇନାହାନ୍ତି, ସେଇ ଦୂର ଦେଶରୁ ଆସି ଆଜି ବର୍ତ୍ତମାନ ମଧ୍ୟପ୍ରଦେଶରୁ ଆସି ଆଜି ଶ୍ରୀକ୍ଷେତ୍ରର ଭକ୍ତ ନିଦର୍ଶନରେ ଆଜି ତାଙ୍କର ଲିପିବଦ୍ଧ ହେଇକି ରହିଛି। ଏଥର ସ୍କନ୍ଦ ପୁରାଣ ଅନ୍ତର୍ଗତ କଥା। ୟା ଭିତରେ ଅନେକ ଚରିତ୍ର ବି ରହିଛି। ଦୁର୍ବାସା ମଧ୍ୟ ପରୀକ୍ଷା କରିଥିଲେ, ପରୀକ୍ଷାରେ ସେଠି ଜାଣିଲେ ମୁଁ ପରୀକ୍ଷା କଲି, ଅବଶ୍ୟ ମୋ ପରୀକ୍ଷା ସଫଳ ହେଇଛି। ବାସ୍ତବରେ ବିଷ୍ଣୁ ଭକ୍ତ ଆଗରେ ସବୁ ପରୀକ୍ଷା ହାର ମାନି ଯାଉଛି। କେତେ ପରୀକ୍ଷା ହେଲା ସବୁଥିରେ ହାର ମାନିଗଲେ। ତାର ସିଏ ପରମ ପରୀକ୍ଷା ଦେଇଛନ୍ତି, କିନ୍ତୁ ବିଷ୍ଣୁ ଭକ୍ତ ଆଗରେ, ବିଷ୍ଣୁ ଭକ୍ତ ପରାୟଣ ଆଗରେ ସବୁ ଗୁଡ଼ିକ ହାର ମାନି ଯାଇଛି। ଆଜି ଭଗବାନ ଯମଦୂତ ଏବଂ ବୈଷ୍ଣବଗଣମାନେ ଯେତେବେଳେ ପରସ୍ପର କଳହ ଲାଗିଥିଲେ, ପରସ୍ପର ଯାବନ୍ନାହಂ କଳାହନ୍ତି ଯମଦୂତା ବୈଷ୍ଣବା ଧ୍ୱସ୍ତ ଅହୋଦ୍ଭାବಂ ବିପ୍ରା ନିଶାବିಂ ବିଚରାମି, ସଙ୍ଗେ ସଙ୍ଗେ ଧୀରେ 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 ରାତିଟା ଏକ କଳହ ଚାଲିଛି, ଧୀରେ ଧୀରେ ରାତି ଶେଷ ହେଇଯାଇଛି। ରାତିଟା ଏକ ସେମିତି କଳହ ଚାଲିଛି, ଜୀବ ସେମିତି ଶୋଇ ରହିଛି, କିଏ ନବ? ବିଷ୍ଣୁଦୂତମାନେ ନେବେ ନା ଆମ ଯମଦୂତମାନେ ନେବେ?
ସେମିତି ପ୍ରାତଃକାଳ ହେଲା, ଦୁର୍ବାସା ଆସିଲେ ଏବଂ ବ୍ରାହ୍ମଣଙ୍କୁ ଏବଂ ଚାରିପଟେ ତାଙ୍କୁ ସଂସ୍କାର କରିଦେଲେ। କିଏ? ଦୁର୍ବାସା ମୁନି। କହିଲେ, ହେ ବ୍ରାହ୍ମଣ ମହାଶୟ, ତମକୁ ମୁଁ ପରୀକ୍ଷା କରିବାକୁ ଆସିଥିଲି। ଅବଶ୍ୟ ତୁମେ ତାର ରୂପ ଲାବଣ୍ୟରେ ବିମୁଗ୍ଧା ହେଇଗଲ, ହେଲେ ତମେ ଅହର୍ନିଶି ଭଗବାନଙ୍କୁ ଛାଡ଼ି ନାହ। ଜଗତ ପ୍ରଭୁಂ ଦେବ ଦେବ ଅନନ୍ତମ ପୁରୁଷୋତ୍ତମମ୍। ସେ ଚିନ୍ତା କରୁଛନ୍ତି, ମୁଁ ପ୍ରଭୁ ମୁଁ ଏତିକି ଜାଣିଛି, ମୁଁ ସ୍ୱପ୍ନରେ କାନ୍ତା ସ୍ୱପ୍ନ ଦେଖିଲା ଭଳି ମୋର ତାଙ୍କ ସହିତ ସେତିକି ସମ୍ପର୍କ ରଖିଛି। କିଏ କହୁଛନ୍ତି? ବ୍ରାହ୍ମଣ କହୁଛନ୍ତି। ଗୋଟେ ସ୍ୱପ୍ନରେ ଯେମିତି କାନ୍ତାଙ୍କୁ ସ୍ୱପ୍ନ ଦେଖିଲେ ତାର ଯେତିକି ହର୍ଷୋତ୍ଫଲ ହୁଏ, ମୁଁ ସେତିକି ହିଁ ତାଙ୍କ ସହିତ ଅନୁଭବ କରିଛି ଶ୍ୱଶୁରାଳୟରେ, ଆଉ କିଛି ଅନୁଭବ କରିନି। ସେତିକି କହିଲା ପରେ ତାଙ୍କର ଭଗବାନଙ୍କର କୃପା ଏବଂ ମୁନି ଋଷିଙ୍କର କୃପା ହୋଇଛି ଏବଂ ଭଗବାନଙ୍କର ମାୟା ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ସେ ପରିତ୍ୟାଗ କରିନାହିଁ ବୋଲି ନିଜକୁ ମଧ୍ୟ ଭୁଲ ସ୍ୱୀକାର କରୁଛନ୍ତି। ସେ ଯିବ ଯେତେବେଳେ ଯିବ କଥା କହିକି ଯାଉଛି, ପ୍ରଭୁ ଅନ୍ତିମ ସମୟ ହେଲାଣି, ମ୍ରିୟମାଣ ଆସି ପହଞ୍ଚି ସମୟ ହେଇଗଲାଣି, ଆଉ କେତୋଟି ମୁହୂର୍ତ୍ତ ବାକି ଅଛି। ଯେମିତି ପରୀକ୍ଷିତ ମହାରାଜ କହିଥିଲେ, ହେ ପ୍ରଭୁ, ଆଉ କେତୋଟି ମୁହୂର୍ତ୍ତ ବାକି ଅଛି, ସେଇ ମୁହୂର୍ତ୍ତରେ ଭିତରେ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ସ୍ଥିରମ ସୁଖମ ଆସନମ, ଅର୍ଥାତ୍ ମୁଁ କେମିତି ମୌନ ହେଇକି ରହିଯିବି। ଏ ମଧ୍ୟ କହୁଛନ୍ତି, ହେ ପ୍ରଭୁ, ଅନ୍ତିମ ସମୟରେ ମୋର ଆପଣଙ୍କ ଚରଣାରବିନ୍ଦରେ ଗତି ରତୁସ୍ମତି ମେ, ଆପଣଙ୍କ ଚରଣରେ ମୋର ମତି ରହୁ, ଆଉ ମୁଁ କିଛି ଚାହେଁ ନାହିଁ। ବିଚିନ୍ତ୍ୟଥୋ ବିଷହ ପ୍ରାପ୍ତି ସର୍ବତ୍ର ସମଲୋକୟନ। ଏହା ଚିନ୍ତା କରି ସେ ପ୍ରଣମ୍ୟ ଶିରସା ମହିମ, ଏଇ ପୃଥିବୀକି ପ୍ରଣାମ କରି ଅନ୍ତିମ ଶଯ୍ୟା ହେଇଛି କାହାର? ବ୍ରାହ୍ମଣଙ୍କର। ଏ ଥିଲା ସ୍କନ୍ଦ ପୁରାଣର ଅନ୍ତିମ ଅର୍ଘ୍ୟ। ୟାପରେ ଅନ୍ୟ ଚରିତ୍ର ବି ରହୁଛି। ଭଗବାନଙ୍କର ଯାତ୍ରା ସମ୍ବନ୍ଧୀୟ ଗୁଡ଼ାଏ କଥା ଆମେ ତାକୁ କହିପାରିଲେ ନାହିଁ, ସମୟ ସାପେକ୍ଷ ରହିଲା। ଯାହା ହଉ, ଜଗନ୍ନାଥଙ୍କର ଦୟାରୁ ଏବଂ ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରୁ ଆଜି ସ୍କନ୍ଦ ପୁରାଣର ଅନ୍ତିମ ଅର୍ଘ୍ୟରେ ଆମେ ପହଞ୍ଚି ପାରିଲେ। ଇଏ ହେଉଛି ଆମ ପାଇଁ ପରମ ସୌଭାଗ୍ୟ ଏବଂ ଜଗନ୍ନାଥଙ୍କର ଆମ ପ୍ରତି ଅପାର କରୁଣା। ତାଙ୍କ ମାସରେ ତାଙ୍କ କଥା ଶୁଣିବା ଏ କୃପା ବ୍ୟତୀତ ଆଉ କିଛି ନୁହଁ। ଆପଣ ଏଇ ଟିକେ ଟିକେ କୃପା କଣିକାକୁ ପାଥେୟ କରି ଜୀବନର ପଥରେ ଯଦି ଲଗେଇବେ, ନିଶ୍ଚୟ ଆମର ଅନ୍ତିମ ଅର୍ଘ ପର୍ଯ୍ୟନ୍ତ ପଥ ସୁଗମ ହେବ ଏବଂ ପଥ ପ୍ରଦର୍ଶକ ନିଶ୍ଚୟ ଆମକୁ ଗତି ନିଶ୍ଚୟ ସୁଗତି ଦେବେ। ବୋଲେ ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମୈୟା କି, ଚକ୍ରରାଜ ସୁଦର୍ଶନ କି, ମଦନ ମୋହନ ଜୀ ଭଗବାନ କି, ରାଧା ରାନୀ କି, ଗୋପେଶ୍ୱର ମହାଦେବ କି। ସମସ୍ତଙ୍କର ମଙ୍ଗଳ ହଉ। ବୋଲ ଆନନ୍ଦେ ଏକବାର।